ଅଧିକ ଆଲୋଚନା କରିବା, ମୋ ସହିତ ଉପସ୍ଥିତ ଅଛନ୍ତି ମୋର ସହଯୋଗୀ ସୁଶାନ୍ତ ବିଷୋୟୀ। ତେବେ ପ୍ରଥମେ ଝଲସିବେ ମହାବାହୁ, ଝଲସିବ ରତ୍ନବେଦୀ। ରାତି ପାହିଲା ବେଳକୁ ରତ୍ନ ସିଂହାସନରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହୋଇ ସାରିଥିବେ ମହାପ୍ରଭୁ ଜଗନ୍ନାଥ। ବଳଭଦ୍ରଙ୍କୁ ଯୋଦ୍ଧା ବେଶରେ ସଜ୍ଜିତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବେଶ ପରିପାଟି ସାଙ୍ଗକୁ 16 ପ୍ରକାରର ପାରମ୍ପରିକ ଅସ୍ତ୍ର। ଏଥିପାଇଁ ନାଗାର୍ଜୁନ ବେଶ ସତ୍ତ୍ୱାଧିକାରୀ ହରଚଣ୍ଡୀ ସାହିର ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ଘରୁ ପାଟ ପଟୁଆରରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବ ଏସବୁ ବେଶ ସାମଗ୍ରୀ। ଗୋଟିଏ ଶୋଭାଯାତ୍ରା ମଧ୍ୟ ବାହାରିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଆଲୋଚନା କରିବା ମହାପ୍ରଭୁଙ୍କର ଏହି ଦୁର୍ଲଭ, ଅଲୌକିକ, ଅପୂର୍ବ ବେଶ ସମ୍ପର୍କରେ। ମୋ ସହିତ ଉପସ୍ଥିତ ଅଛନ୍ତି ମୋର ସହଯୋଗୀ ସୁଶାନ୍ତ। ସୁଶାନ୍ତ, ଏହି ଦୁର୍ଲଭ ବେଶ ଏଥିପାଇଁ ଅଲୌକିକ, ଏଥିପାଇଁ ଦୁର୍ଲଭ, ଏଥିପାଇଁ ଅପୂର୍ବ, କାରଣ ଅନେକ ବର୍ଷ ପରେ, କୁହାଯାଏ ପ୍ରାୟ 25 ବର୍ଷ ପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୁଏ, ନାଗାର୍ଜୁନ ବେଶ। ଏବଂ କେଉଁଠି ନା କେଉଁଠି ଲୋକଙ୍କ ମନରେ ସେତିକି ଉତ୍କଣ୍ଠା ଥିଲା, ଜଗନ୍ନାଥ ପ୍ରେମୀଙ୍କ ମନରେ ସେତିକି ଉତ୍ସାହ ଥିଲା, କେବେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବ ଏବଂ ଚର୍ମ ଚକ୍ଷୁରେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ସେ ବେଶକୁ ଦର୍ଶନ କରିବେ। କିନ୍ତୁ କଟକଣା ଲାଗୁ ହୋଇଛି, ସେଥିପାଇଁ ଦର୍ଶନକୁ ବାରଣ କରାଯାଇଛି। ତା ସତ୍ତ୍ୱେ ପ୍ରଥମେ ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ସମ୍ପର୍କରେ।
ନିଶ୍ଚିତ ପକ୍ଷରେ ଉଦିତ, ଆପଣ ଯାହା କହୁଛନ୍ତି ଯେ ଭଗବାନ ଜଗନ୍ନାଥଙ୍କର ଯାନିଯାତ୍ରା ଏବଂ ଭୋଗରାଗ ଯେମିତି ସ୍ୱତନ୍ତ୍ର ରହିଛି, ତାଙ୍କର ବେଶ ମଧ୍ୟ ସେମିତି ସ୍ୱତନ୍ତ୍ର। ଆପଣ ଦେଖିବେ, ବର୍ଷକର 12 ମାସରେ ବିଭିନ୍ନ ପ୍ରକାର ବେଶରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସଜ୍ଜିତ ହୁଅନ୍ତି। ଯେମିତିକି ଆମର ଚନ୍ଦନ ଲାଗି ବେଶ ଖରାଦିନେ ବା ଗ୍ରୀଷ୍ମ ଋତୁରେ ଚନ୍ଦନ ଲାଗି ବେଶ, ଶୀତ ଋତୁରେ ଘୋଡ଼ ଲାଗି ବେଶ, ବନଭୋଜି ବେଶ, ଏମିତି ଅନେକ ବେଶ ଅଛି ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ସେମିତି ସୁନାବେଶ ମଧ୍ୟ ଚାରିଥର ରତ୍ନବେଦୀ ଉପରେ ଅନୁଷ୍ଠିତ ହୁଏ। ଆଉ ଥରୁଟିଏ ରଥ ଉପରେ ଥିବାବେଳେ, ଯେତେବେଳେ ଆମର ବାହୁଡ଼ା ଯାତ୍ରା ସରିଯିବ, ତା ପରଦିନ ସୁନାବେଶ ହୁଏ। ତେବେ ଆଜି ଆମେ ଯେଉଁ ବେଶ ସମ୍ପର୍କରେ ଆଲୋଚନା କରୁଛେ, ସିଏ ହେଉଛି ଏକ ଦୁର୍ଲଭ ବେଶ। କାହିଁକି? 25 ବର୍ଷର ଅପେକ୍ଷା, ମାନେ 93 94 ମସିହାରେ ଯେତେବେଳେ କ୍ରମାଗତ ଦୁଇଥର ଲଗାତାର ଭାବରେ ଏ ବେଶ ପଡ଼ିଥିଲା, ଭକ୍ତମାନେ ଦର୍ଶନ ପାଇଥିଲେ। ଏବେ ପୁଣି 25 ବର୍ଷ ବିତି ଯାଇଛି। ହୁଏତ ଅନେକ ଭକ୍ତ ୟା ଭିତରୁ ଚାଲିଗଲେଣି, ଯେଉଁମାନେ 93 94ରେ ଦର୍ଶନ କରିଥିବେ। ମୁଁ ବୋଧେ ସେତେବେଳେ ଛୋଟ ପିଲା ଥିଲି, ମୁଁ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇନଥିଲି। ଆଜି ମଧ୍ୟ ଦର୍ଶନ କରିବାର ସୁଯୋଗ ମୋତେ ବି ଏ ବର୍ଷ ଜୁଟିନି। ସେ ଯାହା ହଉ, ଏ ବେଶ ଦୁର୍ଲଭ କାହିଁକି? ଏ ବେଶ, ଏ ନାଗାର୍ଜୁନ ବେଶ ଯେତେବେଳେ ପଞ୍ଚୁକ 6 ଦିନ ପଡ଼ିବ ଯେଉଁ ବର୍ଷ, ଅର୍ଥାତ୍ ଦ୍ୱାଦଶୀ, ତ୍ରୟୋଦଶୀ ବା ଚତୁର୍ଦ୍ଦଶୀ ମଳ, ସେଇ ଯେଉଁ ମଳ ଦିବସ ରହିବ ବା 6 ଦିନ ଭିତରୁ ଯେଉଁ ମଳ ଦିନଟି ରହିବ, ସେଦିନ ନାଗାର୍ଜୁନ ବେଶ ହେବେ। ଆପଣ ଜାଣିଛନ୍ତି, ପଞ୍ଚୁକରେ 5 ବେଶ ହୁଏ ପ୍ରତିବର୍ଷ, ତାର ନିୟମ ରହିଛି। ଲକ୍ଷ୍ମୀନାରାୟଣ ବେଶ ହେବେ, ବାଙ୍କଚୂଡ଼ ବେଶ ହେବେ, ତ୍ରିବିକ୍ରମ ବେଶ ହେବେ, ଏସବୁ ବେଶ ହେବେ। କିନ୍ତୁ ଯେଉଁ ମଳ ତିଥି ରହିବ ଏଇ ଦ୍ୱାଦଶୀ, ତ୍ରୟୋଦଶୀ ଏଇ ଭିତରେ, ସେଥିରେ ନିଶ୍ଚିତ ଭାବରେ ଜଗନ୍ନାଥ, ବଳଭଦ୍ର ଭଗବାନ ନାଗାର୍ଜୁନ ବେଶ ହେବେ। ତେବେ ଏ ନାଗାର୍ଜୁନ ବେଶ କାହିଁକି? ଏ ନାଗା ଶବ୍ଦ କ'ଣ? ନାଗ ଶବ୍ଦ କାହିଁକି? ନାଗା, ନାଗ, ଏ ଦୁଇଟା ଯାକ ଆପଣ ଦେଖିବେ, ଏ ଯେଉଁ ନାଗାର୍ଜୁନ ବେଶ ସହିତ ତାଙ୍କର ଗୋଟିଏ ବହୁତ ବଡ଼ ସାମଞ୍ଜସ୍ୟ ରହୁଛି। ଆପଣ ନାଗ ଶବ୍ଦକୁ ଆଣନ୍ତୁ, ଭଗବାନ ଜଗନ୍ନାଥଙ୍କୁ ଦେଖନ୍ତୁ ବା ଭଗବାନ ବଳଭଦ୍ରଙ୍କୁ ଦେଖନ୍ତୁ, ତାଙ୍କର ମୁହଁକୁ ଦେଖନ୍ତୁ, ତାଙ୍କର ଯେଉଁ ମୁଖମଣ୍ଡଳ ହେଉ, ତାଙ୍କର ଯେଉଁ ରହିଛି ଆଖି ହେଉ ବା ନାସା ହେଉ, ଏସବୁକୁ ଆପଣ ଯଦି ଭଲ କରି ଅନୁଧ୍ୟାନ କରିବେ, ସିଏ ମଧ୍ୟ ଦେଖିବେ ଆପଣଙ୍କର ନାଗକୃତି ଦେଖାଯାଉଛି। ନାଗ ଶବ୍ଦ ସହିତ ଆମର ଏ ନାଗାର୍ଜୁନ ବେଶର କ'ଣ ସବୁ ସାମଞ୍ଜସ୍ୟ ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା
ନିହାତି ସୁଶାନ୍ତ, ଆମେ ଏଇ ଦୁର୍ଲଭ ବେଶ ସମ୍ପର୍କରେ ମଧ୍ୟ ସବିଶେଷ ଭାବରେ ବିସ୍ତୃତ ଭାବରେ ବ୍ୟାଖ୍ୟାନ କରିବା। ପୌରାଣିକ ଉପାଖ୍ୟାନରେ କ'ଣ କ'ଣ ସବୁ ରହିଛି ବେଶ ସମ୍ପର୍କରେ ଅଧିକ କିଛି ବିସ୍ତୃତ ଭାବରେ ମଧ୍ୟ ଆମେ ଦର୍ଶକଙ୍କ ନିକଟରେ ପହଞ୍ଚାଇବା। କିନ୍ତୁ ବର୍ତ୍ତମାନ ଆମେ ସିଧା ପ୍ରସାରଣ କିଭଳି ପୁରୀରେ ସ୍ଥିତି ରହିଛି, କାରଣ ଯାହା ନୀତି ନିର୍ଘଣ୍ଟ କରାଯାଇଛି, ଯେଉଁଭଳି ଭାବରେ 2ଟାରେ ଦ୍ୱାର ଫିଟାର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତାପରେ ପରେ ମଙ୍ଗଳ ଆଳତୀ, ମଇଲମ ଏବଂ ଯେଉଁ ବେଶ ସଜ୍ଜା ହେବ ଏବଂ ଅବକାଶ ପରେ ନାଗାର୍ଜୁନ ବେଶ ଆରମ୍ଭ ହେବ, ଯାହା ନୀତି ରହିଥିଲା। ତେବେ ନୀତି କିଭଳି ଭାବରେ ଚାଲିଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି ହରଚଣ୍ଡୀ ସାହିରୁ ଯେଉଁ ବେଶ ସରଞ୍ଜାମ ଗୁଡ଼ିକ ଅଣାଯାଏ ଶ୍ରୀମନ୍ଦିରରେ ଏକ ପଟୁଆର ମାଧ୍ୟମରେ ଗୋଟିଏ ଯେଉଁ ଶୋଭାଯାତ୍ରା କରାଯାଇ ଅଣାଯିବ, ସେଇ ଶୋଭାଯାତ୍ରାର ଚିତ୍ର ଆମେ ଦର୍ଶକଙ୍କ ନିକଟରେ ପହଞ୍ଚାଇବା। ତେବେ ପୁରୀକୁ ଯିବା, ପୁରୀରେ କିଭଳି ଚିତ୍ର ରହିଛି, ସେଠାରେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ଖାସ କରିକି ହରଚଣ୍ଡୀ ସାହିରୁ ଯେତେବେଳେ ଶ୍ରୀମନ୍ଦିରକୁ ଅଣାଯିବ ସମସ୍ତ ସରଞ୍ଜାମ ଗୁଡ଼ିକ ସେଭଳି କିଭଳି ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଭାବରେ ଏ ଶୋଭାଯାତ୍ରାରେ ସେଇ ସାମଗ୍ରୀ ଗୁଡ଼ିକ ଅଣାଯିବ ଏବଂ ସେଇ ଦୃଶ୍ୟକୁ ସମସ୍ତେ କିଭଳି ଭାବରେ ଦେଖିପାରିବେ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଉ ପ୍ରତୀକ୍ଷା ବୋଧହୁଏ ଅଳ୍ପ ସମୟର ରହିଲା, କାରଣ ଆଉ କିଛି ସମୟ ପରେ ହରଚଣ୍ଡୀ ସାହିରୁ ସମସ୍ତ ସରଞ୍ଜାମକୁ ନିଆଯିବ ଏବଂ ଏକ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା କାହାଳି ସବୁକିଛି ବାଜିବା ପରେ ସେହି ସରଞ୍ଜାମ ଗୁଡ଼ିକ ଶ୍ରୀମନ୍ଦିରକୁ ଯିବ ଏବଂ ଅପୂର୍ବ ଦୁର୍ଲଭ ନାଗାର୍ଜୁନ ବେଶରେ ସୁସଜ୍ଜିତ କରାଯିବ, ସବୁ ଆଭୂଷଣ ଗୁଡ଼ିକ ଲଗାଯିବ, ଆଭୂଷିତ କରାଯିବ ମହାପ୍ରଭୁଙ୍କୁ। ତେବେ ପ୍ରସ୍ତୁତି କିଭଳି ରହିଛି ଏବଂ ନୀତି ନିର୍ଘଣ୍ଟ କେଉଁ ସମୟରେ ହେବ?
ନିଶ୍ଚିତ ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଲା, ବିନା ଭକ୍ତରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଲା, ବିନା ଭକ୍ତରେ ସୁନାବେଶ, ବିନା ଭକ୍ତରେ ଅଧରପଣା, ପୁଣି ବିନା ବେଶରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେଲା ଉଦିତ। କିନ୍ତୁ ଭକ୍ତମାନେ ଆଶା କରିଥିଲେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନ କରିବେ, କିନ୍ତୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ। ତାପରେ ଆଶା କରିଥିଲେ, ଆଶା ସଞ୍ଚାର ହେଇଥିଲା ଯେ ମହାପ୍ରଭୁଙ୍କର ପତିତ ପାବନଙ୍କର ନାଗାର୍ଜୁନ ବେଶ ଦର୍ଶନ କରିବେ, କିନ୍ତୁ ସିଏ ମଧ୍ୟ ପାଣି ଫୋଟକା ହେଇଗଲା। ମହାପ୍ରଭୁ ପତିତ ପାବନଙ୍କର ନାଗାର୍ଜୁନ ବେଶ ମଧ୍ୟ ଦର୍ଶନ କରିପାରିବେ ନାହିଁ ଭକ୍ତ। ତାରି ଭିତରେ ଟିକିଏ ଆଶା ସଞ୍ଚାର ହେଇଥିଲା ଯେ ମହାପ୍ରଭୁଙ୍କର ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁ ବିଭୂଷିତ ହେବେ ନାଗାର୍ଜୁନ ବେଶରେ, ସେତେବେଳେ ପତିତ ପାବନକୁ ଦର୍ଶନ କରିପାରିବେ ଭକ୍ତଗଣ, କିନ୍ତୁ ସେ ଆଶା ମଧ୍ୟ ପାଣି ଫୋଟକା ପାଲଟିଗଲା। କିନ୍ତୁ ତଥାପି ମଧ୍ୟ ଭକ୍ତ ଆଶା କରିଛି, ଭକ୍ତ ମନରେ ପୂଜିବ, ଭକ୍ତ ହୃଦୟରେ ପୂଜିବ। ଆମେ ଦେଖେଇବା, ବାସ୍ତବ ଚିତ୍ର ଦେଖେଇବା। ମୋ ସହିତ ଅଛନ୍ତି ପ୍ରଭାତ ଅଛନ୍ତି, କ୍ୟାମେରା ପର୍ସନ ଅଛନ୍ତି ଏବଂ ପ୍ରମୋଦ ଆଚାର୍ଯ୍ୟ ଅଛନ୍ତି, ପଣ୍ଡିତ ମହୋଦୟ ସରୋଜ ପ୍ରମୋଦ ଆଚାର୍ଯ୍ୟ ଅଛନ୍ତି। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଏ ଯେଉଁ ଗୋଟେ ପରିବେଶ ସୃଷ୍ଟି ହେଇଛି, ଆପଣ ଦେଖିପାରୁଥିବେ ନାଗାର ହାଣ୍ଡିଆ ଥୁଆ ହେଇଛି, ନାଗାର ଅନେକ ସରଞ୍ଜାମ ଥୁଆ ହେଇଛି। ଆଉ କିଛି ସମୟ ପରେ ଆରମ୍ଭ ହେବ ମଙ୍ଗଳା ଅର୍ପଣ ଏବଂ ଆଉ କିଛି ସମୟ ପରେ ବନ୍ଦାପନା ଏବଂ ତାପରେ ପରେ ଯାତ୍ରା ଆରମ୍ଭ ହେବ, ବେଶ ସିଂହଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଶ୍ରୀଯୁକ୍ତ ପଣ୍ଡିତ ମହୋଦୟ, କ'ଣ କହିବା ଯେ କିଭଳି ଗୋଟେ ମନ ଭିତରେ ଉତ୍କଣ୍ଠା ରହୁଥିବ, କାରଣ ବିଜୟା ଦଶମୀ ଦିନ ଆପଣ ହୋମଯଜ୍ଞ କରିଥିଲେ ଏବଂ ହୋମଯଜ୍ଞ କରି ଆରମ୍ଭ କରିଥିଲେ ନିର୍ମାଣ କାର୍ଯ୍ୟ। ଆଜିର ପରିବେଶ କ'ଣ କହୁଛି ଆଜ୍ଞା?
ଜୟ ଜଗନ୍ନାଥ। ଆଜି ବଡ଼ ଖୁସିର ଦିନ। ଏତେ ଉତ୍କଣ୍ଠାର ସହ ଆମର ଶିଳ୍ପୀମାନେ ବହୁତ କଷ୍ଟ କରି ଏ ବେଶକୁ ସବୁ ନିର୍ମାଣ କରିଛନ୍ତି ଏବଂ ବହୁତ ଲୋକ, ବହୁତ ଭକ୍ତ ଅପେକ୍ଷା କରିଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ରହିଲେ। ତଥାପି ମନରେ ସେ ଦୂରଦର୍ଶନ ମାଧ୍ୟମରେ ଦେଖିକିରି ମଧ୍ୟ ଲୋକମାନେ ନିଜର ମନକୁ ବୁଝେଇ ଦେଲେ, ଯେଉଁଟାକି ମହାମାରୀର ଭୟରୁ ଯେଉଁଟାକି ବର୍ତ୍ତମାନ ଦର୍ଶନ ବନ୍ଦ ହୋଇଯାଇଛି।
ନିଶ୍ଚିତ ଆଜି କିଭଳି ଭାବେ ମଙ୍ଗଳା ଅର୍ପଣ କରାଯିବ? ଆପଣ ଆମେ ଜାଣିଥିଲୁ ଯେତେବେଳେ ରଥଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ସେହି ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ କରାଯିବା ପରେ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେ ଯେତେବେଳେ ଅଣସର ଘରୁ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ, ଇଏ ଗୋଟେ ଭିନ୍ନ ମଙ୍ଗଳା ଅର୍ପଣ। କିଭଳି ଭାବେ ମଙ୍ଗଳା ଅର୍ପଣ କରାଯିବ ଏବଂ ବନ୍ଦାପନା ନୀତି କିଭଳି ଭାବେ କରାଯିବ?
ଆଜ୍ଞା, ଜୟ ଜଗନ୍ନାଥ। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଘଟଣା କ'ଣ ହେଉଛି ନା, ଯେକୌଣସି ଜିନିଷ ଆମେ ନୂତନ ଭାବରେ ତିଆରି କରିବା, ଧରନ୍ତୁ ଗୋଟେ ଇଟାଟେ ଆମେ ମାଟିରେ ତିଆରି କରୁଛେ, ତାକୁ କ'ଣ ନ ପୋଡ଼ା ହେଲେ ସିଏ କେବେ ହେଲେ ଷ୍ଟ୍ରଙ୍ଗ ହୁଏନି କି ମାନେ ସିଏ ମାନେ ଦୃଢ଼ତା ହୁଏନି। ସେଇଭଳି ଭାବରେ ଆମେ ଯେଉଁ ନୂତନ ସବୁ ସାଜସଜ୍ଜା ତିଆରି ହେଇଛି ଦିଅଙ୍କର, ଏଟାକୁ ସବୁ କ'ଣ କରାହେବ ନା କେବଳ ଖାଲି ସଂସ୍କାର, ଅର୍ଥାତ୍ ବ୍ରଣଭଙ୍ଗ, ଦୋଷ ଭଙ୍ଗ ପାଇଁ ତାକୁ କେବଳ ବର୍ତ୍ତମାନ ଅର୍ଚ୍ଚନ କରାହେଇକିରି ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା ହେଇକିରି ଭଗବାନଙ୍କ ଉଦ୍ଦେଶ୍ୟରେ ବେଶକୁ ସମର୍ପଣ କରାହେବ। ଏତିକି ମାତ୍ର ପୂଜା ପାର୍ବଣ କରାଯିବ, ଆଉ ତାର କୌଣସି ହେଲେ ପ୍ରତୀକ ଏସବୁ ପ୍ରକାର।
ସେ କେତେ ସମୟ ପରେ ଆରମ୍ଭ ହେବ ଏବଂ କେତେ ସମୟ ପରେ ଏଇଠାରୁ ଯାତ୍ରା ଆରମ୍ଭ କରିବେ? ଆଭୂଷଣ ଯାତ୍ରା ଆରମ୍ଭ କରିବେ ସିଂହଦ୍ୱାର ସମ୍ମୁଖକୁ ଏବଂ ତାପରେ ନାଟମଣ୍ଡପ, ନାଟମଣ୍ଡପ ପରେ ପରେ ମହାପ୍ରଭୁ ରତ୍ନ ସିଂହାସନରେ ବିଭୂଷିତ ହେବେ।
ଆଉ ଖୁବ୍ କମ୍ ସମୟ ଭିତରେ ଭଗବାନଙ୍କର ଏଇ ଘଟ ପୂଜନ ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରିକିରି ମଙ୍ଗଳାରୋପଣ କାର୍ଯ୍ୟ କରାହେବ। ମଙ୍ଗଳାରୋପଣ କାର୍ଯ୍ୟ ସମାପନ ହେବା ପରେ ଯେଉଁ ଯେଉଁ ଆଗ୍ରହୀ ଭକ୍ତମାନେ ଅଛନ୍ତି ବା ଶିଳ୍ପୀମାନେ ଅଛନ୍ତି, ବିଭିନ୍ନ ପ୍ରକାର ସସମ୍ମାନ ଆକାରରେ ଭଗବାନଙ୍କର ସାଜକୁ ବାଦ୍ୟ, ଘଣ୍ଟା, ଭେରି, ତୁରି ସହ ରତ୍ନ ସିଂହାସନ ପାଖରେ ନେଇକରି ଉପସ୍ଥିତ ହେବେ। ଆଉ
ନିଶ୍ଚିତ ଆମ ସହିତ ପଣ୍ଡିତ ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, କ'ଣ କହିବା, ମହାପ୍ରଭୁ ବିଭୂଷିତ ହେବେ ରତ୍ନ ସିଂହାସନରେ ଆଭୂଷଣ ଏବଂ ଏସବୁ ଆଭୂଷଣର ନାମ ଗୁଡ଼ିକ କ'ଣ? ଆପଣ ନିଶ୍ଚିତ ତାର ଉପରେ ବହୁତ ଅଧ୍ୟୟନ କରିଥିବେ ଏବଂ ନାମ ଗୁଡ଼ିକ କ'ଣ? ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ବିଡ଼ମ୍ବନା। ମହାପ୍ରଭୁଙ୍କର ଏଇ ଆଭୂଷଣକୁ ଦେଖି ମନେ ମନେ ସ୍ମରଣ କରିବେ ଯେ ମହାପ୍ରଭୁ ବିଭୂଷିତ ହେଉଛନ୍ତି ରତ୍ନ ସିଂହାସନ ଉପରେ ନାଗାର୍ଜୁନ ବେଶ। 25 ବର୍ଷ ପରେ ପଡ଼ିଥିଲେ ମଧ୍ୟ ଭକ୍ତ ସେ ଅନନ୍ୟ, ସେ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେଉଛି, କିନ୍ତୁ ହୃଦୟରେ ପୂଜିବ ମହାପ୍ରଭୁଙ୍କୁ ଏ ବେଶ ସାନ୍ନିଧ୍ୟ ପାଇକିରି।
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶିଶୁ ମାନୁଷ ଲୀଳୟା। ଆଜି କ'ଣ ହେଇଛି ନା ଏଇ ଜଡ଼ ଚେତନ ହେଇଯିବ। ଏଇ ଯେଉଁ ଜଡ଼ରେ ତିଆରି ହେଇଛି ଯେଉଁ ସୁଲ ଜମ୍ବୁରା ଆଉ ସୁଲରେ ତିଆରି ହେଇଥିବା ଯେଉଁ ଟାହି ବା ହାଣ୍ଡିଆ ସବୁ, ସେ କ'ଣ ହେବ ନା ଜଡ଼ ଅଛି, ସିଏ ଯେତେବେଳେ ମହାପ୍ରଭୁଙ୍କ ଦେହରେ ଲାଗିବ ସେ ଚେତନ ହେଇଯିବ। ସେ ଯେତେବେଳେ ଭକ୍ତଟେ ଗୋଟେ ମାଟେ ପୁଅକୁ ଖୋଜୁଥାଏ ଯେମିତି, ସେଇଭଳି ଏବେ ଜଡ଼ ଚେତନ ହେବା ପାଇଁ ଖୋଜୁଛି। ହାଣ୍ଡିଆ ଟାହିଆ ସବୁକିଛି ଫୁଲରେ ତିଆରି ହେଇଛି ଆଉ ସଂସ୍କାର ପୂର୍ବକ ସଂସ୍କାର ହେଲା ପରେ ତାର ଭାବଟା ବଢ଼ିଯିବ। ଯେମିତି ଗୋଟେ ଭକ୍ତଟେ ଖୋଜୁଥାଏ, ବ୍ୟାକୁଳ ହୋଇଥାଏ ପ୍ରଭୁଙ୍କୁ, ସେଇଭଳି ଇଏ ଜଡ଼ ମଧ୍ୟ ଚେତନ ହେବା ପାଇଁ ବ୍ରହ୍ମକୁ ଖୋଜୁଛି। ସେଇ ବ୍ରହ୍ମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଯେତେବେଳେ ଉପରେ ହାଣ୍ଡିଆ ଲାଗିବ ସେତେବେଳେ ଧନ୍ୟ ହେଇଯିବ ସିଏ, କାହିଁକି ନା ଯେତେବେଳେ କାରିଗର ମଧ୍ୟ ଧନ୍ୟ ହେଇଯିବ। ୟା ଦ୍ୱାରା ମୁଖ୍ୟ ଏ ସେବକ ହେଉଛନ୍ତି ଯେ କି ପୁଷ୍ପାଳକ ସେବକ, ସିଏ ମଧ୍ୟ ତାଙ୍କୁ ମହାପ୍ରଭୁଙ୍କୁ ଯେତେବେଳେ ସେବା କରନ୍ତି ସିଏ କୁହନ୍ତି ମୁଁ ଆପଣଙ୍କୁ ସେବା କରୁନି, ଆପଣ ହିଁ ନିଜେ ନିଜର ସେବା ହେଉଛନ୍ତି। ସେଇଭଳି ଭାବରେ ତାଙ୍କୁ ସେବା କରିଥାନ୍ତି। ଆଉ ଗୋଟିଏ ଗୋଟିଏ ଯେଉଁ ଧନୁ ଟାହିଆ ଆଉ ଯେଉଁ ଅଛନ୍ତି ସବୁ ଧନୁ ତୀର ଯେଉଁ ଭାଲା ଅଛି ସବୁକିଛି ଦ୍ରବ୍ୟର ଯେ କି ଯୁଦ୍ଧାବତାରରେ ଯେ କି ଆଗତ ବା ଇଏ ଯେଉଁ କୁହାଯାଇଛି ନାଗା ନ ଆଗତ, ଯେ କି କିଛି କିଛି ଯେ କି ଆମ ଉପରେ ସଂସ୍କାର ବା ଦୁସଂସ୍କାର ନ ହାଣିବା ପାଇଁ ମହାପ୍ରଭୁ ଏଇ ନାଗାର ବେଶ ଧାରଣ କରିବା ପାଇଁ
ମହାପ୍ରଭୁ ନାଗା ବେଶ ଧାରଣ କରିବେ। ଆଉ କିଛି ସମୟର ଅପେକ୍ଷା, ଦ୍ୱାର ଫିଟିଯିବ ଏବଂ ଏଇଠାରୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବ ସମସ୍ତ ଆଭୂଷଣ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଯିଏକି ଗବେଷକ ଏବଂ ବରିଷ୍ଠ ସେବାୟତ। ଡାକ୍ତର ଶରତ ମହାନ୍ତି, କ'ଣ କହିବା, ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ, 25 ବର୍ଷ ପରେ ବିଭୂଷିତ ହେବେ, ରତ୍ନ ସିଂହାସନରେ ବିଭୂଷିତ ହେବେ। ଏ ଆଭୂଷଣ ଜୀବନ୍ତ ହୋଇ ଉଠିବ ମହାପ୍ରଭୁ ଯେତେବେଳେ ବିଭୂଷିତ ହେବେ ଆଭୂଷଣ ଗୁଡ଼ିକ। ନିଶ୍ଚିତ ପକ୍ଷରେ କ'ଣ କହିବେ, ଆପଣଙ୍କ ମନ ଭିତରେ କ'ଣ ଅନୁଭୂତି ଆସୁଛି?
ଦେଖନ୍ତୁ, ଆଭୂଷଣ ମାନେ ସମସ୍ତେ ଜୀବନ୍ତ ଅଲରେଡ଼ି ହେଇସାରିଲେଣି, କାହିଁକିନା ମହାପ୍ରଭୁଙ୍କ ପାଇଁକା ଲାଗି ହେବା ପାଇଁ ସେମାନେ ମଧ୍ୟ ବ୍ୟଗ୍ର। ଦୀର୍ଘ 26 ବର୍ଷ ଅନ୍ତରାୟରେ ମହାପ୍ରଭୁ ଏ ଅପୂର୍ବ ବୀରବେଶ ଧାରଣ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ମୋ ହାତରେ ଅଛି ଅପୂର୍ବ ଝଣ୍ଡା। ନିଜେ ମଧ୍ୟ ମୁଁ ଏ ଝଣ୍ଡା ଅମଣିଆ, ଏଇଟା ମାହାର୍ଦ ନୁହେଁ, ଯଦିଓ ଚୁନରା ସେବକ ନୀଳଚକ୍ରରୁ ଓଲାଗି ହେଇଥିବା ବାନା ଇଏ ନୁହେଁ, କାହିଁକିନା ମହାପ୍ରଭୁଙ୍କର ସମସ୍ତ ଅମଣିଆ ସାଜ ଯେତେବେଳେ ଯିବ ସେତେବେଳେ ମନ ଭିତରେ ଏ ଉଦ୍ଦୀପନା ଆସିଲା। ମହାପ୍ରଭୁଙ୍କର ଏଇ କମଳା ରଙ୍ଗର ଯେଉଁଟାକି ନାଗା ସାଧୁମାନେ ସବୁବେଳେ ଝଣ୍ଡା ଉଡ଼େଇକିରି ଗତିମାନ ହେଇଥାନ୍ତି, ତେଣୁ ମହାପ୍ରଭୁଙ୍କର ସେଇ ଅପୂର୍ବ ଶୋଭାଯାତ୍ରାରେ ଯେତେବେଳେ ହାଣ୍ଡିଆ 16 ପ୍ରକାର ଆୟୁଧ ଏବଂ ମହାପ୍ରଭୁଙ୍କର ତାଟି ଢାଲ ଏଗୁଡ଼ିକ ସବୁ ବୀରବାଦ୍ୟ ଘଣ୍ଟ ଛତା କାହାଳି ପଟୁଆରରେ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଗତିମାନ ହେବେ, ସେତିକିବେଳେ ଏ ଅକିଞ୍ଚନ ଏଇ ଝଣ୍ଡା ଉଡ଼େଇକିରି ମଧ୍ୟ ଯିବ। ଆମର ପ୍ରବାଦ ଅଛି, ଯେତେବେଳେ ଅପୂର୍ବ ବୀରର ପରାକାଷ୍ଠା ଦେଖେଇଥିଲେ, ଲଙ୍କା ଦହନ କରିଥିଲେ ହନୁମାନଜୀ ତାଙ୍କର ଭକ୍ତ ଦାସ।
ନାଗା ବାଜା ବାଜି ଉଠୁଛି ତଳେ, ନାଗା ବାଜା ବାଜି ଉଠୁଛି, ଯୋଉ ବୀରର ପ୍ରତୀକ।
ଏଇ ବୀରର ପ୍ରତୀକ ନାଗା ବାଜା ବାଜୁଛି। ଯେଉଁ ପୁରୀର ଯେଉଁ ବର୍ତ୍ତମାନ ସଂସ୍କୃତି, ଯୁବକମାନଙ୍କର ଯେଉଁ କୋଟ, ଯେଉଁ ଗୁରୁଜ, ଆଖଡ଼ା ଜାଗା, ଏଇ ଯେଉଁ ଐତିହ୍ୟ ବିଲୀନ ସେ ଇତିହାସର ସ୍ମୃତିରେ ଗର୍ଭରେ, ତେଣୁ ଆଜି ତାକୁ ଉଜ୍ଜୀବିତ କରାଯାଉଛି। ଯେହେତୁ ବର୍ତ୍ତମାନ ତ୍ରିଭୁବନର ଯିଏ ସମ୍ରାଟ, ଯିଏକି ବର୍ତ୍ତମାନ ରାସ ରସିକ, ତାଙ୍କର ଅଛି ମାଧୁର୍ଯ୍ୟ ବଳ, ସବୁ ମାଧୁର୍ଯ୍ୟ ଦେଖାଉଥିଲେ, ବାଙ୍କଚୂଡ଼ ବେଶରେ ଆଜି ଦର୍ଶନ ଦେଉଥିଲେ, ତାଙ୍କର ଔଦାର୍ଯ୍ୟ ରୂପ କାଲି ମହାପ୍ରଭୁ ଦେଖେଇବେ। ନାଗା ନ ଆଗା ଅର୍ଥାତ୍ ନାଗା, ସେଇ ନାଗା ଶରୀର ଧାରଣ କରିବେ। 16 ପ୍ରକାର ଆୟୁଧ।
ନିଶ୍ଚିତ ପକ୍ଷରେ ଆମେ ଜାଣିବାକୁ ଚାହୁଁ ଯେ ଏଇ ଯେଉଁ 16 ପ୍ରକାର ଆୟୁଧର ନାଁ, କାରଣ ସମସ୍ତ ଦର୍ଶକ, ସମସ୍ତ ଭକ୍ତମାନେ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତ, ସେମାନେ ଘରେ ବସି ଦେଖୁଥିବେ, କାରଣ ବାହାରକୁ ଆସିଲେ 144 ଧାରା ଜାରି କରାଯାଇଛି ପ୍ରଶାସନ ତରଫରୁ। ତେଣୁ ଘରେ ବସି ମହାପ୍ରଭୁଙ୍କର ଏଇ ଆଭୂଷଣକୁ ଦେଖି ସେ ମନେ ମନେ ସ୍ମରଣ କରୁଥିବେ ଯେ ମହାପ୍ରଭୁ ଏଇଭଳି ଭାବେ ପରିଧାନ କରିଥିବେ। ଆପାଦ ମସ୍ତକରୁ ଶ୍ରୀପାଦ ପର୍ଯ୍ୟନ୍ତ ଆପଣଙ୍କର ଭଣ୍ଡାର ମେକାପ ଦେଇଥିବା ଶ୍ରୀଭୁଜ ଶ୍ରୀ ପୟର ପରିଧାନ କରିଥିବେ, ବିଭିନ୍ନ ପ୍ରକାରର ମାଳା ପରିଧାନ କରିଥିବେ। ସେପଟେ ଏ ଆଭୂଷଣ ହାଣ୍ଡିଆ ଠାରୁ ହାଣ୍ଡିଆ ଫୁଲ ଏବଂ 16 ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଥିବେ ମହାପ୍ରଭୁ। ରତ୍ନ ସିଂହାସନରେ ନାଗାର୍ଜୁନ ବେଶ, ଇଏ ଦୁର୍ଲଭ, ଦୁର୍ଲଭ ଆଉ ଦୁର୍ଲଭ।
ମହାପ୍ରଭୁଙ୍କର ଯେଉଁ 16 ପ୍ରକାର ଆୟୁଧ ଧାରଣ କରିଛନ୍ତି, ସେ ଧାରଣ କରିବେ କିଛି ସମୟ ପରେ। ଏଇନେ ମହାପ୍ରଭୁ ନିଦ୍ରା ଯାଇଛନ୍ତି। ମହାପ୍ରଭୁଙ୍କର 1 ଘଣ୍ଟା ବିଳମ୍ବରେ ନୀତି ଚାଲିଛି। ରାତି 1 ବାଜିକିରି 10 ମିନିଟ୍ ସମୟରେ ସିଂହଦ୍ୱାର ବନ୍ଦ ହେଲା। ମହାପ୍ରଭୁଙ୍କର ପହୁଡ଼ ଗଲେ, ନିଦ୍ରା ଗଲେ ଏବଂ ନିଦ୍ରା ଯାଇସାରିଲା ପରେ ମହାପ୍ରଭୁ ଯେତେବେଳେ ବିଶ୍ରାମରୁ ବିଚ୍ୟୁତ ହେବେ, ଯେତେବେଳେ ତାଙ୍କର ଶୟନ ଭାଙ୍ଗିବ, ଆମେ ବର୍ତ୍ତମାନ ଖବର ପାଇସାରିଲୁଣି। ଆସିଲା ବେଳେ ଭିତରଛଙ୍କ ଦ୍ୱାର ମୁହଁରେ ବର୍ତ୍ତମାନ ମନ୍ଦିର ବରକନ୍ଦାଜ ପୋଲିସ ଯାଇକରି ପହଞ୍ଚି ସାରିଲେଣି। ଭିତରଛଙ୍କୁ ଡାକିଲେଣି ଯେ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ କରିବା ପାଇଁ। ବୋଧହୁଏ 1 ଘଣ୍ଟା ଭିତରେ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହେବ, ମଙ୍ଗଳ ଆଳତୀ ହେବେ। ମଙ୍ଗଳ ଆଳତୀ ହେଇସାରିଲା ପରେ ତଡ଼ପ ଲାଗି ହେବେ, ଅବକାଶ ହେବ। ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା। ସେ ମଧ୍ୟରେ ଶୋଭାଯାତ୍ରାରେ ବୀରବାଦ୍ୟ ବାଜୁଛି।
ନିଶ୍ଚିତ ବୀରବାଦ୍ୟ ବାଜି ଉଠୁଛି ତଳେ, ଏବଂ ଏପଟେ ସେଇ ଯେଉଁ ଢେଣୁ ଏବଂ ତାଟି ଏସବୁ କିଭଳି ଭାବେ ଦୃଶ୍ୟମାନ ହେଉଛନ୍ତି ଆପଣ ଦେଖନ୍ତୁ, ଜୀବନ୍ତ ହୋଇ ଉଠିଲେଣି
ଆମକୁ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ଯେଉଁ ଢେଣ ଲାଗି ଥୁଆ ହେଇଛି, ସେମାନେ ପରସ୍ପର ଉପରେ ଆଉଜା ହେଇକରି ଥୁଆ ହେଇଛନ୍ତି ଏବଂ ବିସ୍ତୃତ ଭାବରେ ତ୍ରିଶୂଳ ରହିଛି, ବାନା ଉଡ଼ୁଛି ମଧ୍ୟ।
ଏବଂ ତ୍ରିଶୂଳ ରହିଛି।
ଢେଣ ସାଇଡ଼ରେ ଆପଣ ଦେଖିପାରିବେ ବାନା ଉଡ଼ୁଛି ଏବଂ ତାଙ୍କର ସହସ୍ର ସଂଖ୍ୟାରେ ବର୍ତ୍ତମାନ ଯେଉଁ ତୀର ଗୁଡ଼ିକ ସବୁ ଶୋଭା ପାଉଛି, ବେତରେ ନିର୍ମିତ ହୋଇଛି ଜରି, ଜମ୍ବୁରା, ସୋଲ ଇତ୍ୟାଦି କାରୁକାର୍ଯ୍ୟ। କାହିଁକିନା ଯେଉଁଗୁଡ଼ାକ ପରିତ୍ୟକ୍ତ ବସ୍ତୁ, ସେ ତାକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ମହାପ୍ରଭୁ ଏଠି ଦୁଇଟା ଜିନିଷ ଶିଖାଉଛନ୍ତି ଯେ ମୁଁ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ହେଲେ ମଧ୍ୟ ମହଣ ମହଣ ସୁନା ପିନ୍ଧିବା ସହିତ ମଧ୍ୟ ସୋଲକୁ ମଧ୍ୟ ମୁଁ ଅଙ୍ଗୀକାର କରିଛି। ତେଣୁ କଇଥ ଅଠା, ସୋଲ, ଜରି, ଜମ୍ବୁରା ଇତ୍ୟାଦିରେ ପ୍ରସ୍ତୁତ ହେଉଥିବା ଉତ୍କଳୀୟ କାରିଗରମାନଙ୍କର ଯେଉଁ ଅଛି ପ୍ରଚେଷ୍ଟା, କଳାରେ ଉତ୍କର୍ଷତା ଲାଭ କରିଥିଲା ବୋଲି ଓଡ଼ିଶାର ନାମ ହେଲା ଉତ୍କଳ। ତେଣୁ ସେଇ ଉତ୍କଳ ପ୍ରଦେଶର କାରିଗରମାନେ ଆଜି ବର୍ତ୍ତମାନ ଶିରୋଧାର୍ଯ୍ୟ ହୋଇଛନ୍ତି, ମହାପ୍ରଭୁଙ୍କର ଏ ସେବା କରିକିରି ବିଶ୍ୱ ଦରବାରରେ ପରିଚିତ ହୋଇଛନ୍ତି। ଆଜି ଦୀର୍ଘ 26 ବର୍ଷ ଅନ୍ତରାୟରେ ମହାପ୍ରଭୁ ତାକୁ ସବୁ ଧାରଣ କରିବେ। ସେଇ ଯେଉଁ 16 ପ୍ରକାର ଆୟୁଧ, ଆମେ ଯଦି ପାଦ ଆଡ଼ୁ ମହାପ୍ରଭୁଙ୍କର ଦେଖିବା, ପ୍ରଥମେ ଆସିବା ତାଙ୍କର ଅଣ୍ଟାରେ ଲାଗିଥିବ ପରଶୁରାମ ଜାନୁ ଘଣ୍ଟ, ଗୋଟେ ଘଣ୍ଟ ମଧ୍ୟ ମହାପ୍ରଭୁଙ୍କର ଶୋଭା ପାଇବ। ଢାଲ ମଧ୍ୟ ତାଙ୍କର ପୃଷ୍ଠଭାଗରେ ଶୋଭା ପାଇବ। ଖାଲି ସେତିକି ନୁହେଁ, ପିଠି ପଟେ ଢେଣ ରହିବ, ତାଟି ରହିବ, ନାଗା ତାଟି ରହିବ, ତ୍ରିଶୂଳ ରହିବ, ତେଣ୍ଟା ରହିବ, ବାଙ୍କଛୁରୀ, କଟାରୀ, ବାଘନଖ, ରଞ୍ଜକଦାନୀ, ସିଙ୍ଗଡ଼ା, ଏସବୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଯେଉଁଗୁଡ଼ାକି ସୋଲରେ ନିର୍ମିତ ହେଇଥିବ, ସେ ଅସ୍ତ୍ରଶସ୍ତ୍ର ସହିତ ମହାପ୍ରଭୁ ସୁବର୍ଣ୍ଣ ନିର୍ମିତ ଚକ୍ରକୁ ଧାରଣ କରିବେ, ତା ସହିତ ରୌପ୍ୟ ଶଙ୍ଖକୁ ଧାରଣ କରିବେ, ଶ୍ରୀପୟର ଲାଗିବ, ଶ୍ରୀଭୁଜ ଲାଗିବ। ଏବଂ ତା ଦେହରେ ମହାପ୍ରଭୁ ଖାଲି ସେତିକି ନୁହେଁ, କପଡ଼ାର ଯେଉଁ ଭେଲଭେଟ କପଡ଼ାର ଜାମା ମଧ୍ୟ ପରିଧାନ କରିବେ। ଏବଂ ଯେତେବେଳେ ହାଣ୍ଡିଆ ଲାଗିବ, ସଭା ଶେଷରେ ଯେତେବେଳେ ନିଶ ଦାଢ଼ି ଲାଗିବ, ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ, ସିଏ ହେଉଛନ୍ତି ପୁରୁଷୋତ୍ତମ। କାହିଁକିନା ପୁରୁଷଙ୍କ ଭିତରେ ସେ ସବୁଠାରୁ ଶ୍ରେଷ୍ଠ ବୋଲି ତାଙ୍କ ନାଁ ପୁରୁଷୋତ୍ତମ। ସେଥିପାଇଁ ଶ୍ମଶ୍ରୁ ଅର୍ଥାତ୍ ଦାଢ଼ି ଏବଂ ନିଶ, ତାଙ୍କ ସମ୍ମୁଖରେ କୌଣସି ସେବକ, ଆମେମାନେ ସବୁ ନାରୀ, ତେଣୁ ଯିଏ ନିଶ ରଖିବ ବା ଦାଢ଼ି ରଖିବ ସେ ସେବାରୁ ବିଚ୍ୟୁତ ହେବ, ଏ ପ୍ରମାଣ ରହିଛି। କେବଳ ପୁରୁଷୋତ୍ତମ ଯିଏ, ସିଏ କେବଳ ଦାଢ଼ି ଏବଂ ନିଶ ରଖିବେ।
ନିଶ୍ଚିତ ଆଜି ବି ମନେ ପଡ଼ିଯାଏ ମୋର ସେଇ ପୌରାଣିକ କଥା ଯେ ନାଗାବାଳି ଯେଉଁ ସନ୍ଧ୍ୟା ବାଳିଙ୍କ ଏବଂ ଅର୍ଜୁନଙ୍କ ଯେଉଁ ପ୍ରଣୟରୁ ଜନ୍ମ ନାଗାର୍ଜୁନ, ଆପଣ ଜାଣିଥିବେ ବାସୁକୀଙ୍କର ପୁତ୍ରୀ ସନ୍ଧ୍ୟାବାଳୀ ଏବଂ ଅର୍ଜୁନଙ୍କ ଯେଉଁ ସନ୍ଧ୍ୟାବାଳୀଙ୍କ ଭିତରେ ପ୍ରଣୟ ହେଇଥିଲା ଏବଂ ସେଇଥିରୁ ହିଁ ସୃଷ୍ଟି ହେଇଥିଲେ ନାଗାର୍ଜୁନ। ସେ କଥା ଆଜି ମନେ ପଡ଼ିଯାଏ ଡାକ୍ତର ଶରତ ମହାନ୍ତି।
ନିଶ୍ଚିତ ଭାବରେ ପୌରାଣିକ ଆଖ୍ୟାୟିକା, ଯେଉଁଟାକି ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ଅର୍ଜୁନଙ୍କ ମନରେ ଅହଙ୍କାର ଆସିଥିଲା ଯେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଧାରୀ ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ ବାନା, ସେ କାହାର ଗର୍ବ ରଖିପାରିନଥାନ୍ତି। ତେଣୁ ତାଙ୍କ ସଖା ହେଲେ ମଧ୍ୟ କ'ଣ ହେବ, ସେ ଅର୍ଜୁନଙ୍କର ଗର୍ବକୁ ଦମନ କରିବା ପାଇଁ ଏ ଲୀଳା କରିଥିଲେ। ଯେତେବେଳେ କି ଅର୍ଜୁନଙ୍କୁ ତାଙ୍କର ଯେଉଁ ପଞ୍ଚୁ ପାଣ୍ଡବଙ୍କର ପିତା ପଣ୍ଡୁଙ୍କର ସ୍ୱର୍ଗାରୋହଣ ହେଇପାରିନଥିଲା, ତାଙ୍କର କିଛି ପାପକ୍ରିୟା ରହିଥିଲା, ରମଣରତ ମୃଗକୁ ବଧ କରିଥିଲେ, ସେଥିପାଇଁ କି ସେ ସ୍ୱର୍ଗଗମନ କରିପାରିନଥିଲେ। ଯାହାକି ବର୍ତ୍ତମାନ ଶ୍ରୀକୃଷ୍ଣ ଭଗବାନ ସେ ହେଉଛନ୍ତି ସମସ୍ତ କାର୍ଯ୍ୟରେ କରିପାରନ୍ତି ବୋଲି ଅକୃତକର୍ତ୍ତା ବୋଲି ତାଙ୍କୁ କୁହାଯାଏ। ଯମଭୁବନ ଯାଇଛନ୍ତି ଗୁରୁଦକ୍ଷିଣା ପାଇଁକା, ଯେତେବେଳେ ଯମ ପାଖରୁ ସାନ୍ଦୀପନୀ ମୁନିଙ୍କର 5 ପୁତ୍ରକୁ ଫେରେଇ ଆଣିବା ପାଇଁ ଯାଇଛନ୍ତି, ଏ ଦୃଶ୍ୟ ଅବଲୋକନ କରିଛନ୍ତି ଯେ ପଣ୍ଡୁ ସ୍ୱର୍ଗଗମନ କରିନାହାନ୍ତି। ଯେତେବେଳେ ସେ ଯୁଧିଷ୍ଠିରଙ୍କୁ ଏ ସମ୍ବାଦ ଦେଇଛନ୍ତି, ସେତିକି ବେଳେ ଯମରାଜ କହିଛନ୍ତି ଯେ ବର୍ତ୍ତମାନ 4 ପ୍ରକାର କାର୍ଯ୍ୟ କଲେ ତାଙ୍କ ପିତା ସ୍ୱର୍ଗଗମନ କରିବେ। ଗୋଟେ ହେଲା ନିରବଚ୍ଛିନ୍ନ ଦାନ, ଗୋଟେ ହେଲା ରାଜସୂୟ ଯଜ୍ଞ, ଏବଂ ଆଉ ଅନେକ ଏଇଭଳି 2-3ଟି ଜିନିଷ କରିଥିଲେ, ଯେଉଁଟାକି ସମ୍ଭବ ହୋଇଥିଲା କେବଳ ରାଜସୂୟ ଯଜ୍ଞ ଦ୍ୱାରା। ଯେଉଁ ରାଜସୂୟ ଯଜ୍ଞ କି 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିକିରି ବର୍ତ୍ତମାନ ରାଜସୂୟ ଯଜ୍ଞ କରାଯାଏ। ସେଥିପାଇଁ ଇଏ ବିରାଟ କାହାଣୀ ଅଛି। ଜରାସନ୍ଧ ବନ୍ଦିଶାଳାରେ ରଖିଥିଲା 10,000 ରାଜାଙ୍କୁ, ଯାହାକୁ ବର୍ତ୍ତମାନ କୃଷ୍ଣ ଭଗବାନ ସେମାନଙ୍କୁ ଜରାସନ୍ଧକୁ ନିହତ କରିକିରି ରାଜାମାନଙ୍କୁ ମୁକ୍ତ କରିଥିଲେ ଏବଂ ପାତାଳପୁରୀକୁ ପଠେଇଥିଲେ ଅର୍ଜୁନକୁ ବାସୁକୀ ନାଗଙ୍କୁ ନିମନ୍ତ୍ରଣ କରିବାକୁ। ବାସୁକୀ ନାଗ ନିଜର ଅକ୍ଷମତା ପ୍ରକାଶ କରିଥିଲେ, କାହିଁକିନା ପୃଥିବୀର ଭାରକୁ ନିଜ ଫଣାରେ ଧାରଣ କରିଥିଲେ। ସେତିକିବେଳେ ଅର୍ଜୁନ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେଇଥିବାରୁ ସରମୁନରେ ଧାରଣ କରିଥିଲେ ପୃଥିବୀ,
ସରମୁନରେ ପୃଥିବୀକି ଧାରଣ କରିଥିଲେ।
ଅତୁଳ ସୌନ୍ଦର୍ଯ୍ୟମୟୀ କନ୍ୟା ଯିଏକି ସନ୍ଧ୍ୟାବାଳୀ ବା ନାଗାବଳୀ ବୋଲି ଯାହାକୁ କହନ୍ତି, ତାଙ୍କ ସହିତ ତାଙ୍କର ପ୍ରଣୟ ହୋଇଥିଲା ଏବଂ ପ୍ରଣୟରୁ ଅନ୍ତଃସତ୍ତ୍ୱା ହେଇଥିଲେ ନାଗାବଳୀ। ତାପରେ ଅର୍ଜୁନ ଯେତେବେଳେ ଇନ୍ଦ୍ରପ୍ରସ୍ଥକୁ ଫେରିଥିଲେ, ସେତେବେଳେ
ନାଗା ଏବଂ ଅର୍ଜୁନ, ନାଗାର୍ଜୁନ ନାମରେ ତାଙ୍କର ପୁତ୍ର ଜନ୍ମ
ମିଶ୍ରଣରୁ ଅପୂର୍ବ ଶୌର୍ଯ୍ୟବୀର୍ଯ୍ୟର ଅଧିକାରୀ ଅପୂର୍ବ ପରାକ୍ରମୀ ନାଗାର୍ଜୁନ ଜନ୍ମଲାଭ କରିଥିଲେ ଏବଂ ସେ ଏଭଳି ତେଜମୟ ଏଭଳି ବୀର ଥିଲେ ଯେ ତାଙ୍କ ସହିତ ଅର୍ଜୁନ ମଧ୍ୟ ପରାଭବ ପାଇଥିଲେ ଏବଂ ନିହତ ହେଇଥିଲେ। ଯେତେବେଳେ ନିହତ ହେଇଥିଲେ ସେତେବେଳେ ସନ୍ଧ୍ୟାବାଳୀ କ୍ରନ୍ଦନ କରିବା ଦ୍ୱାରା କୃଷ୍ଣ ଭଗବାନ ଏବଂ ବଳରାମ ଆସିକରି ସେ ସ୍ଥାନରେ ଯେତେବେଳେ ପହଞ୍ଚିଥିଲେ, ସଖା ଅର୍ଜୁନଙ୍କୁ ଜୀବନ୍ୟାସ ଦେଇଥିଲେ। ସଖା ଅର୍ଜୁନ ଯେତେବେଳେ ଜୀବନ୍ୟାସ ପାଇଥିଲେ ଏବଂ ସମସ୍ତ ଘଟଣାବଳୀ ଶୁଣିଥିଲେ ଯେ ଏକ ବାଳକଠାରୁ ସେ ପରାଭବ ପାଇଛନ୍ତି, ସେତେବେଳେ ତାଙ୍କର ଯେଉଁ ଗ୍ଲାନି ଆସିଥିଲା, ସେ ନିଜକୁ ଧିକ୍କାର କରିଥିଲେ ଯେ ମହାପ୍ରଭୁଙ୍କ ଆଗରେ ସେ କେବଳ ପରାଭବ ସିନା ଅନୁଭବ କରିବେ, ବିଶ୍ୱରେ ଆଉ କାହା ପାଖରେ ସେ ପରାସ୍ତ ହେଇନଥିବେ।
ଶ୍ରୀକୃଷ୍ଣ ମହାପ୍ରଭୁ ସେଇ କହିଥିଲେ ଯେ ସେ ମୋ ଠାରୁ ହିଁ ପରାଜୟ ବରଣ କରିବେ,
ତେଣୁ ତୁମେ ଯାହା ପାଖରେ ପରାଭବ ଲାଭ କରିଛ ସେ ଆଉ କେହି ନୁହନ୍ତି, ସ୍ୱୟଂ ଆମ୍ଭେ ବୋଲି ଅର୍ଜୁନ ତଥାପି ବିଶ୍ୱାସ କରିନଥିଲେ। ସେତିକିବେଳେ କୃଷ୍ଣ ବଳରାମ ନିଜର ସେ ଅପୂର୍ବ ବୀର ବେଶ ନାଗାର୍ଜୁନ ବେଶକୁ ଦର୍ଶନ କରିଥିଲେ ଏବଂ ସେତିକିବେଳେ ମଳ ତିଥି ପଡ଼ିଥିଲା, ପଞ୍ଚୁକ 5 ଦିନଟା ଯେଉଁଟା 6 ଦିନ ତିଥି ପଡ଼ିଥିଲା, ଏବଂ ତାକୁ ହିଁ ମନେ ପକାଇବା ପାଇଁକା ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଆସନ୍ତାକାଲି ମହାପ୍ରଭୁ ଅପୂର୍ବ ସେ ଦୁର୍ଲଭ ନାଗାର୍ଜୁନ ବେଶରେ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ, ଦେବତାମାନଙ୍କୁ ଦର୍ଶନ ଦେବେ, ସେବକମାନଙ୍କୁ ଦର୍ଶନ ଦେବେ। ଏ ଲୀଳା ମହାପ୍ରଭୁ କରିବେ। 16 ପ୍ରକାର ହତିଆର ଧାରଣ କରିବେ, ସୁବର୍ଣ୍ଣ ନିର୍ମିତ ଆୟୁଧମାନ ହଳ, ମୁସଳ, ଶଙ୍ଖ, ଚକ୍ର ଇତ୍ୟାଦି ପରିଧାନ କରିକିରି ମହାପ୍ରଭୁ ଅପୂର୍ବ ଯେଉଁ ବୀର ବେଶ, ସେ ବୀର ବେଶରେ ମନେ ପଡ଼ୁଛି ମୋର 1994 ମସିହାର କଥା। ମହାପ୍ରଭୁଙ୍କର ଚକ୍ଷୁ ଯେଉଁ ବର୍ତ୍ତୁଳାକାର ଚକ୍ଷୁ, ସେ ଚକ୍ଷୁରେ ଦାଢ଼ି ନିଶ ଏଭଳି ଶୋଭାୟମାନ ହେଉଥିଲା, ଅଗ୍ନିପିଣ୍ଡୁଳା ଭଳି ତାଙ୍କର ଚକ୍ଷୁ ଗୋଲକ ଦୁଇଟି ଘୁରି ବୁଲୁଥିଲା। ଏ ଅନୁଭବ ଏ ଅକିଞ୍ଚନର ହେଇଛି। ତେଣୁ ମହାପ୍ରଭୁ ସେଇଭଳି ଭାବରେ ନାଗା ବେଶରେ ଯେତେବେଳେ ସଜେଇ ହେବେ, ତାଙ୍କର ଯେଉଁ ନଜର ପଡ଼ିବ, ତାଙ୍କ ଯେଉଁ ଚକ୍ଷୁର ଯେଉଁ ଉନ୍ମାଦନା, ଯେଉଁ ନାଗାର ଠାଣି, ଯେଉଁ ଅପଲକ ନେତ୍ର, ସେ ଠାଣିରେ ନିଶ୍ଚିତ ଭାବରେ ବିଶ୍ୱରୁ ବିଭିନ୍ନ ପ୍ରକାର
ସେଇଥିପାଇଁ ଶ୍ରୀକ୍ଷେତ୍ରରେ ସାଇ ଯାତ୍ରା ପରମ୍ପରା ରହିଛି ଏବଂ ବିଜୟା ଦଶମୀରେ ଯେତେବେଳେ ମା ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ଧରାବତରଣ କରିଥାନ୍ତି, ନାଗା ମୂର୍ତ୍ତି ମଧ୍ୟ ସ୍ୱତନ୍ତ୍ର ଭାବେ ପୁରୀ ସହରରେ ପୂଜା ପାଇଥାନ୍ତି।
ବୀରତ୍ୱର ପ୍ରତୀକ ହେଲା ଏ ଶ୍ରୀକ୍ଷେତ୍ର ମାଟି। ଏଇ ଶ୍ରୀକ୍ଷେତ୍ର ମାଟିରେ ଖାଲି ସେତିକି ନୁହେଁ, ହରଚଣ୍ଡୀ ସାହି ଯେଉଁଟାକି ସେବକମାନଙ୍କର ନିବାସସ୍ଥଳୀ, ସେଠୁ ଯେଉଁ ସେବକମାନେ ସେବା କରିଥାନ୍ତି ନିତ୍ୟ ପ୍ରତିଦିନ, ଏମାନେ ସାଧାରଣ ସେବକ ନୁହନ୍ତି। ସେଥିପାଇଁ ତ କୁହାଯାଇଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା।
ତେଣୁ ମହାପ୍ରଭୁଙ୍କୁ ଯେଉଁମାନେ ବେଶ କରିଥାନ୍ତି ସେମାନଙ୍କୁ ବର୍ତ୍ତମାନ ରଜା ବୋଲି ସମ୍ବୋଧନ କରାଯାଏ, କାହିଁକିନା ମହାପ୍ରଭୁଙ୍କୁ ଶୃଙ୍ଗାର କରିଥାନ୍ତି ସିଙ୍ଗାରୀ ସେବକମାନେ। ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କୁ ସିଙ୍ଗାର କରିଥାନ୍ତି ବୋଲି ତାଙ୍କର ନାମ ହେଲା ସିଙ୍ଗାରୀ।
ଆଉ ଖୁସି ତ ମନ ଭିତରେ ବହୁତ ଯେ କି ମହାପ୍ରଭୁ କାର୍ଯ୍ୟ କେତେ ଜଲ୍ଦି ହେବ, କେତେ ଜଲ୍ଦି ସେ ଯାଇକି ତାଙ୍କ ଦେହରେ ଲାଗୁ, ଏଇ ଗୋଟା ହିଁ ଆମର କାରଣ। ଆଉ ଯେତେ ଜଲ୍ଦି ସରିଯିବ, ଆମର ଯେଉଁ ମାସକର ପରିଶ୍ରମ ବର୍ତ୍ତମାନ ସଫଳ ହେଇଯିବ, ସେଇଟା ହିଁ।
ଯେଉଁ ଆଭୂଷଣ ଗୁଡ଼ିକ ତିଆରି କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରି ତିଆରି କରିଥିଲେ, ସେ ବେଳର କଥା ମନେ ପଡ଼ିଯାଉଥିବ ଆଜି ଯେତେବେଳେ ମହାପ୍ରଭୁ ଆଭୂଷଣରେ ବିଭୂଷିତ।
କଷ୍ଟ ଥିଲା, ଯେତକ ଦୁଃଖ ଥିଲା ବା ପରିଶ୍ରମ ଯେତକ ଥିଲା, ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ସେ ଭେଷ ଯାଉଛି ଆଉ ସେ କାର୍ଯ୍ୟରେ ଲାଗିବେ ବୋଲି ଚିନ୍ତାଧାରା ଅଛି। ସେଇଥିପାଇଁ ଆମର ସବୁକିଛି ଦୁଃଖ କଷ୍ଟ ବେଦନା ସବୁ ସରିଯାଇଛି।
ଯେତେବେଳେ ମହାପ୍ରଭୁଙ୍କର ସେ ଆଭୂଷଣ ମହାପ୍ରଭୁ ବିଭୂଷିତ ହେବେ, ସେ ସମୟର ଅନୁଭୂତି କ'ଣ ଆପଣଙ୍କର ରହିବ?
ସେ ସମୟର ଅନୁଭୂତି ମୁଁ ବୋଧହୁଏ ପରିକଳ୍ପନା ବାହାରେ, ଯେଉଁଟା କହିବି ପାରିବିନି, କାରଣ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ମହାପ୍ରଭୁଙ୍କ ଭେଷ ବର୍ତ୍ତମାନ ବାହାରିନି, କେତେବେଳେ ବାହାରିବ ଆମ ଭିତରେ ଯେଉଁ ଉତ୍କଣ୍ଠାଟା ନୁହଁ, ଯେଉଁଟାକି ଆପଣ ଭାବିପାରୁଥିବେ ଆମ ଭିତରେ କେଉଁ ପ୍ରକାର ଉତ୍କଣ୍ଠା ଅଛି, କେତେ ଜଲ୍ଦି ବାହାରିବ, କେତେ ଜଲ୍ଦି ତା ସମୟ ଯେଉଁ ନୀତି ନିର୍ଘଣ୍ଟ କରାହେଇଛି ସେଇ ସମୟ ଭିତରେ ସେଇ ବିଧି।
ସବୁଠୁ ବଡ଼ କଥା ହେଲା କିଭଳି ଭାବେ ପାଟ ପଟୁଆରରେ ଯିବେ। ଏ ଆଭୂଷଣ, ଅନେକ ଆଭୂଷଣ, 16ଟି ଅସ୍ତ୍ରଶସ୍ତ୍ର, ତାଟି, ଧେଣୁ, ହାଣ୍ଡିଆ, ଏ ସମସ୍ତ କିଭଳି ଭାବେ ଯିବେ ଏବଂ କେତେ ଜଣ ସେବାୟତ ଏଥିରେ ଲାଗି ପଡ଼ିବେ ଆଭୂଷଣକୁ ସିଂହଦ୍ୱାର ପାଖକୁ ନେବା ପାଇଁ?
ହଁ, ଆମର କାରିଗର ସେବାୟତ ହେଉଛନ୍ତି 15 ଜଣ, ଆଉ ସେମାନେ ମୁଖ୍ୟତଃ ହାଣ୍ଡିଆ ଫୁଲ ଏବଂ ଧେନୁ ଏଇଗୁଡ଼ିକ ସେମାନେ ଧରିବେ, କାରଣ ସେଗୁଡ଼ାକ ଅନ୍ୟ କୌଣସି କାହାକୁ ଦେଲେ ତାର ସୁରକ୍ଷା ଉପରେ ନଷ୍ଟ ଆସିପାରେ। ତ ମହାପ୍ରଭୁଙ୍କ ପାଖକୁ ଯିବା ପର୍ଯ୍ୟନ୍ତ ତାର ଧ୍ୟାନ ଆମକୁ ରଖିବାକୁ ପଡ଼ିବ, ତ ସେଗୁଡ଼ିକ ଆମେ ଧରିବୁ। ଏବଂ ତାଟ ଭିତରେ ଯେଉଁ ସମ୍ପତ୍ତି ଅଛି, ଯଥା 16 ହତିଆର ହେଉ, ଲୁଗା ହେଉ, କଳ୍କି ହେଉ, ଏଗୁଡ଼ିକ ଆମର ଅନ୍ୟ ସେବାୟତ ଭାଇମାନେ ତାକୁ ନେଇକରି ମନ୍ଦିରକୁ ଯିବେ।
ନିଶ୍ଚିତ ଯେଉଁ କେଉଁ ଜାଗାରେ ଆପଣ ରଖିବେ ଏବଂ ତାଙ୍କୁ କେଉଁ କେଉଁ ସେବାୟତ ମାନେ ରତ୍ନ ସିଂହାସନ ନିକଟକୁ ନେବେ ଏବଂ କିଭଳି ଭାବେ ବିଭୂଷିତ କରାଇବେ, କେଉଁ ସେବାୟତ ମାନେ ବିଭୂଷିତ କରାଇବେ ଏବଂ ଏ ସମସ୍ତ ନୀତିକାନ୍ତି ଚାଲିଥିବା ସମୟରେ ଆପଣମାନଙ୍କର କ'ଣ ଭୂମିକା ରହିବ? ଯେହେତୁ ଆପଣ ସୋଲ, କଇଥ ଅଠା ଏବଂ ଅତି ସୁନ୍ଦର ଭାବେ ନିର୍ମାଣ କରିଛନ୍ତି, ତାହା କିଭଳି ଭାବେ ମହାପ୍ରଭୁ ବିଭୂଷିତ ହେବେ, ନିଶ୍ଚିତ ଆପଣଙ୍କର ଅନେକ ଭୂମିକା ରହିଥିବ।
ଆମର ଭୂମିକା ମୋ ମତରେ ହେଲା ଯେ ସେତୁ ବନ୍ଧରେ ଗୁଣ୍ଡୁଚି ମୂଷା ଭଳିଆ ଆମର କାମ ହେଲା ଏଇଠୁ ଭେଷକୁ କେମିତି ସୁଚାରୁ ରୂପରେ ନେଇକରି ଆମେ ବଡ଼ ବଡ଼ ଦୁଆର ପାଖରେ ଆମେ ଛାଡ଼ିଲା ପରେ ସେଠୁ ଖୁଣ୍ଟିଆ ସେବାୟତ ନେଇକି ଯିବେ। ଖୁଣ୍ଟିଆ ସେବାୟତ ନେଇକି ଗଲା ପରେ ଆମେ ସିଂହାସନ ତଳେ ରହିକିରି ସେଇ ଯେଉଁ ମହାପ୍ରଭୁଙ୍କର ଯେଉଁ ସେବା କରିବେ ସିଙ୍ଗାରୀମାନେ, ତାଙ୍କୁ ଆମେ ବାସ୍ କ'ଣ କେଉଁଠି ଭୁଲ ହେଲେ କି ମହାପ୍ରଭୁଙ୍କର ଏଇ ଜିନିଷଟି ଏଠି ଲାଗିବ, ସେଇ ଜିନିଷଟି ସେଠି ଲାଗିବ, ଏଇତକ ବାସ୍ ଆମେ କହିବୁ। ଆଉ କିନ୍ତୁ ସମସ୍ତ କାର୍ଯ୍ୟ ସିଙ୍ଗାରୀ ମହାଶୟ କରିବେ।
ନିଶ୍ଚିତ ଗୋଟେ ମନର ଭିତରେ ଆସେନି ଯେ ଆଜି ଆପଣ ନିର୍ମାଣ କରିଥିବା ସମସ୍ତ ଆଭୂଷଣ ଜୀବନ୍ତ ହୋଇ ଉଠିବେ, କିନ୍ତୁ ଅନଭିଜ୍ଞ ହାତରେ ଅଭିଜ୍ଞ ହେଇଗଲେ ଆପଣ। ନା 1993 ମସିହାରେ ଆପଣ କରିଥିଲେ, ନା 1994 ମସିହାରେ କରିଥିଲେ, କିନ୍ତୁ ଆଜି ଆପଣ କରିଥିବା ସମସ୍ତ ଆଭୂଷଣ ଜୀବନ୍ତ ହୋଇ ଉଠିଲା।
ମୁଁ କହି ତ ପାରିବିନି, କିନ୍ତୁ ମୋତେ ଯେଉଁଟା ଦେଖାଯାଉଛି ମହାପ୍ରଭୁଙ୍କର ଯେତେକ ଆଭୂଷଣ ସେଠି ବର୍ତ୍ତମାନ ସଂସ୍କାର ନୀତିରେ ଚାଲିଛି, ତାକୁ ଦେଖିଲେ ମୋତେ ଲାଗେ ଯେ ସମସ୍ତେ ଜୀବନ୍ତ ହେଇଯାଇଛନ୍ତି ଆଉ ସମସ୍ତେ ବ୍ୟାକୁଳ ହେଉଛନ୍ତି କିଭଳି ଭାବରେ ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ହେବେ। ସେମାନେ ଚଳଚଞ୍ଚଳ ହେଇଛନ୍ତି, ଖାଲି ଆମେ ନୁହେଁ, ସେଇ ଯେଉଁ ଭେଷ ଗୁଡ଼ିକ ଦେଖୁଛନ୍ତି ସେମାନେ ବି ଜୀବନ୍ତ ହୋଇକରି ବର୍ତ୍ତମାନ ଚଳଚଞ୍ଚଳ ଅଛନ୍ତି, କିଭଳି ସେମାନେ ଜଗନ୍ନାଥଙ୍କ ପାଖକୁ ଯିବେ ଏବଂ ତାଙ୍କ ଶ୍ରୀଚରଣ ଲାଗି ହେବେ ବୋଲି।
ଯେଉଁ ନୃତ୍ୟାଙ୍ଗନା ମାନେ ଯେଉଁ ନୃତ୍ୟ କରୁଛନ୍ତି, ଇଏ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ, ଭକ୍ତି।
ଆଜ୍ଞା, ଇଏ ଯେଉଁ ପରମ୍ପରା ମହାପ୍ରଭୁ ମନ୍ଦିରରେ ଗୋଟି ପୁଅ ଏବଂ ମାହାରୀ ନୃତ୍ୟର ପରମ୍ପରା ରହିଛି, ଯେଉଁଟାକି ମାହାରୀ ଗୋଟି ପୁଅ ନୃତ୍ୟ ପରମ୍ପରା ବନ୍ଦ ହୋଇଯାଇଛି, କାହିଁକିନା ପରମ୍ପରା ଯେଉଁ ଓଡ଼ିଶୀ ନୃତ୍ୟ ସେଇ ମାହାରୀ ଗୋଟି ପୁଅ ନୃତ୍ୟରେ ଆଶ୍ରିତ, ଯାହାକି ଆଜି ବିଶ୍ୱବନ୍ଦିତ ହୋଇଯାଇଛି। ଭାରତବର୍ଷରେ କ୍ଲାସିକାଲ ଡ୍ୟାନ୍ସ ମଧ୍ୟ ଓଡ଼ିଶୀ ନୃତ୍ୟ ସର୍ବୋତ୍ତମ ନୃତ୍ୟ ଅଟେ।
ସବୁଠୁ କଥା ଆଜି ବି ମୋର ମନେ ପଡ଼ିଯାଉଛି ରଥଯାତ୍ରା କଥା। ରଥଯାତ୍ରାରେ ନୃତ୍ୟାଙ୍ଗନା ମାନେ ଆପଣମାନେ ନୃତ୍ୟରତ ରହିଥାନ୍ତି, ସେଇ ଅଭୂତପୂର୍ବ ସେଇ ଭକ୍ତି ଭାବ ବିଶ୍ୱାସ ଆଜି ବି ପ୍ରକଟିତ ହେଉଛି। ଠିକ୍ ଯେତେବେଳେ ବଡ଼ଦାଣ୍ଡରେ ପ୍ରକଟିତ ହୁଏ, ଆଜି ହରଚଣ୍ଡୀ ସାହିରେ, ମଣିକର୍ଣ୍ଣିକା ସାହିରେ ମଧ୍ୟ ପ୍ରକଟିତ ହେବ।
ମହାପ୍ରଭୁ ସେ ଚୈତନ୍ୟ ମହାପ୍ରଭୁ କହିଥିଲେ ବିଶ୍ୱ ଜଗତ କେ ଚଲେ ଆପଣ ସେ ଚଲେ କର୍ତ୍ତବ୍ୟରେ। ସେ ମହାପ୍ରଭୁଙ୍କ ଆଜି ଇଚ୍ଛା ହୋଇଛି ଯାହାକି ଆଜି ଏଇ ବେଶ ସହିତ ଆମେ ଦୁର୍ଲଭ ବେଶରେ ମହାପ୍ରଭୁ ନୃତ୍ୟ ସଙ୍ଗୀତ କରିକି ସେ ବେଶକୁ ଆପ୍ୟାୟିତ କରି ନେଇଯିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ।
ଏଇ ନୃତ୍ୟଟି କ'ଣ ନୃତ୍ୟ କରୁଛନ୍ତି, ଯାହାକି ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ।
ଏଇ ହେଉଛି ବଟୁକ ଭୈରବ ନୃତ୍ୟ, ଯେଉଁଟାକି ବୀଣା, ବେଣୁ, ଗିନି, ମଦ, ଦର୍ପଣ, ଅରସା ବିଭିନ୍ନ ଭଙ୍ଗୀ ମାନେ ନୃତ୍ୟ ସଜାୟନ କରାଯାଇଛି ଏବଂ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର, ଲିଙ୍ଗରାଜ ଜଗନ୍ନାଥ ମନ୍ଦିରରୁ ବିଭିନ୍ନ ଭଙ୍ଗୀ କଲେକ୍ସନ ପଦ୍ମଭୂଷଣ ଗୁରୁ କେଳୁ ମହାପାତ୍ର ଏହି ବଟୁ ନୃତ୍ୟ ସଂଯୋଜନା କରିଛନ୍ତି। ଏଥିରେ ଆପଣ ଦେଖୁଥିଲେ ବୀଣା ସରସ୍ୱତୀଙ୍କର, ବେଣୁ କୃଷ୍ଣଙ୍କର।
ବହୁତ ଖୁସି ମନରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ 26 ବର୍ଷ ପରେ ପଡ଼ିଥିବାରୁ ବହୁତ ଆନନ୍ଦ ଲାଗୁଛି।
ଆପଣଙ୍କ ସାହି ବାଟେ ଦେଇ ଯେତେବେଳେ ଯିବ ପାଟ ପଟୁଆର, ଆପଣ କିଭଳି ଭାବେ ତାକୁ ସ୍ୱାଗତ କରିବେ?
ଖୁବ୍ ସୁନ୍ଦର ଭାବେ ବ୍ୟବହାର କରିବି। ଯେହେତୁ 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ିଥିବାରୁ ମନ ବହୁତ ଆନନ୍ଦ ଅଛି। କାଲି ସକାଳେ ଦର୍ଶନ ଦେବେ ମହାପ୍ରଭୁ ସମସ୍ତଙ୍କୁ।
ପ୍ରତିଦିନ ଯାଇ ଦେଖୁଥିଲେ କିଭଳି ଭାବେ ଆଭୂଷଣ ତିଆରି କରାଯାଉଛି?
ଆଜ୍ଞା, ପ୍ରତିଦିନ ଦେଖୁଥିଲୁ, ପ୍ରତିଦିନ।
ନିଶ୍ଚିତ ଆପଣ ଦେଖନ୍ତୁ, ବାଜି ଉଠିଲା ଏବଂ ବିଜେ କାହାଳି ବାଜି ଉଠିଲା, ତାପରେ ଆରମ୍ଭ ହେଇଗଲା, ଯାତ୍ରା ଆରମ୍ଭ ହେଇଗଲା। ଘଣ୍ଟ ବାଜି ଉଠିଲା ଏବଂ ଘଣ୍ଟ ଘଣ୍ଟା କାହାଳିର ଆଧ୍ୟାତ୍ମିକ ଶବ୍ଦ ପ୍ରତିଧ୍ୱନିତ ହେଲା ଏବଂ ସେ ପରିବେଶ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଆପଣ ଏ ପରିବେଶ ବୋଧ ହୁଏ 25 ବର୍ଷ ପରେ ଏଭଳି ଏକ ପରିବେଶ ସୃଷ୍ଟି ହେଇଛି ଏବଂ ଏ ପରିବେଶ ଭିତରେ ନିଜକୁ ସମସ୍ତେ ହଜେଇ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଏ ପରିବେଶରେ ନିଶ୍ଚିତ ଇଏ ଅଲୌକିକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଆପଣ ଦେଖିପାରୁଥିବେ ସେ ଅନନ୍ୟ ଦୃଶ୍ୟକୁ ଦେଖିବାକୁ ଚାହୁଁଛୁ। ଘଣ୍ଟା ଘଣ୍ଟା ବାଜି ଉଠୁଛି ଏବଂ ଏଭଳି ଏକ ପରିବେଶ ଭିତରେ ସିଂହଦ୍ୱାର ସମ୍ମୁଖକୁ ଯାତ୍ରା କରିବ, ଆପଣଙ୍କର ଆଭୂଷଣ ଗୁଡ଼ିକ ଯାତ୍ରା କରିବ। ସେ ଅନନ୍ୟ ଦୃଶ୍ୟକୁ ଓଟିଭିରେ ଅଗଣିତ ଦର୍ଶକ ଦେଖିବାର ସୁଯୋଗ ପାଇବେ। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା ପରେ ଏଠାରେ ଉପସ୍ଥିତ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ସୁରକ୍ଷା ବଳୟ ଭିତରେ କିଭଳି ଭାବେ ସେ ଆଭୂଷଣ ଗୁଡ଼ିକ ନିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, ଯେମିତି ସେ ଆଭୂଷଣକୁ କେହି ଛୁଇଁବେ ନାହିଁ ଏବଂ ବ୍ୟାରିକେଡ୍ କରାଯାଇ ଆଭୂଷଣ ଗୁଡ଼ିକ କିଭଳି ଭାବେ ସୁରକ୍ଷିତ ଭାବେ ନିଆଯାଇପାରିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏପଟେ ଘଣ୍ଟ ବାଜି ଉଠୁଛି। ଆପଣ ଦେଖିଥିବେ ରଥଯାତ୍ରାରେ ଯେଉଁଭଳି ଭାବେ ମହାପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ବିଜେ ନୀତି ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁ ଅଣସର ଘରୁ ବିଜେ କରିଥାନ୍ତି। ଆପଣ ଦେଖନ୍ତୁ ଯେ ଆଲୋକ ଏବଂ ଗୋଟିଏ ପରେ ଗୋଟିଏ ଆସୁଛନ୍ତି ବାହାରକୁ ଏବଂ ଯେଉଁ ପାଟ ପଟୁଆରରେ ଆସୁଛନ୍ତି। ବିଜେ କାହାଳି ବାଜି ଉଠିବା ପରେ ସମସ୍ତେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି ଏବଂ ଏ ପରିବେଶରେ ନିଶ୍ଚିତ ଏ ପରିବେଶ କିଭଳି ଥିଲା, ଏ ପରିବେଶ କିଭଳି ଥିଲା?
ପ୍ରଭୁ ମହାପ୍ରଭୁଙ୍କର ଏକ ଯାତ୍ରାର ଏକ ମହାର୍ଘ୍ୟ ପରମ୍ପରା, ପ୍ରଭୁଙ୍କ ପରମ୍ପରାରେ ଆମେ ନିଜକୁ ସାମିଲ ହେଇପାରିଛୁ। ଏକ ଭାବ ପରିବେଶର ଇଏ ଯାତ୍ରା। ମହାପ୍ରଭୁଙ୍କ ବେଶ ଏକ ବୀର ବେଶ, ଯୋଦ୍ଧା ବେଶରେ ଆମ ଭାବର ସହ ନୃତ୍ୟ ରହିଛି। ପ୍ରଭୁଙ୍କ ସହିତ ଆମେ ହଜି ଯାଇଛୁ। ଆଜି ଏକ ସୁନ୍ଦର
ବିଜେ କାହାଳି ବାଜି ଉଠିଲା, ଘଣ୍ଟ ଘଣ୍ଟା ବାଜି ଉଠିଲା, ସେ ପରିବେଶ କିଭଳି ଥିଲା?
ବିଜେ କାହାଳି ବାଜିଲା, ଦେହ ଶ୍ରୀହରଣ ହେଇଗଲା। ପ୍ରଭୁ ବିଜେ କଲେ ମାନେ ପ୍ରଭୁ ବୀର ରୂପରେ ଆସିଲେ, ଯୋଦ୍ଧା ବେଶ ପାଇଁ ପ୍ରସ୍ତୁତ ହେଲେ, ସେ ସମର ସଜ୍ଜା ପାଇଁ ପ୍ରଭୁ ଆସିଲେ। ଏକ ଭାବର ପରିବେଶ ବହୁତ ସୁନ୍ଦର ଲାଗୁଛି, ଏକ ମହାର୍ଘ୍ୟର ପରିବେଶ। ପ୍ରଭୁଙ୍କ ସମୟରେ ନାଚିବା ଏବଂ ହଜିଯିବା, ପ୍ରଭୁଙ୍କ ସମୟରେ ନାଚିବା, ତାଙ୍କ ସହିତ ନିଜକୁ ସମର୍ପଣ ରଖିବା, ପ୍ରଭୁଙ୍କର ଏଇ ଧାରାକୁ ରଖିବା।
ଦେଖିବାକୁ ଚାହୁଁଛି ଯେ କିଭଳି ଭାବେ ଆଭୂଷଣ ତାଟରେ ବିରାଜମାନ କରିଛନ୍ତି। ସମସ୍ତ ଆଭୂଷଣ, 16 ଗୋଟି ଅସ୍ତ୍ର ଦାଢ଼ି ଦେଖାଯାଉଛି, ମହାପ୍ରଭୁଙ୍କର ନିଶ, ଦାଢ଼ି ଏସବୁ ଗୁଡ଼ିକ ଦେଖାଯାଉଛି ଏବଂ ଏସବୁକୁ ଯେଉଁ ସ୍ଥାନ ପୂର୍ବରୁ କହିଥିଲି ସେଇ ସ୍ଥାନରେ ରଖାଗଲା ଏବଂ ପୂଜା ଅର୍ଚ୍ଚନା କରାଯିବ। ଏବଂ ଯେଉଁ ପୂଜକମାନେ, ଯେଉଁ ସେବାୟତମାନେ ଉପସ୍ଥିତ ରହିଛନ୍ତି, ସମସ୍ତେ ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରିବା ପରେ ଗୋଟିଏ ପରେ ଗୋଟିଏ ଆଭୂଷଣ ଧରି ସମସ୍ତ ଯେଉଁ ଶିଳ୍ପୀମାନେ କୁହନ୍ତୁ, ସେବାୟତମାନେ କୁହନ୍ତୁ, ସେମାନେ ହରଚଣ୍ଡୀ ସାହି ରାସ୍ତାରେ ଗୋଟେ ପାଟ ପଟୁଆରରେ ଯାତ୍ରା କରିବେ। ନିଶ୍ଚିତ ସେ ଅନନ୍ୟ, ଅନନ୍ୟ, ଅନନ୍ୟ। ଆପଣ ଯେଉଁ ସମୟରେ ବିଜେ କାହାଳି ବାଜି ଉଠିଲା, ଆପଣ ସେ ଅନନ୍ୟତାକୁ ଉପଲବ୍ଧି କରିଛନ୍ତି?
ବହୁତ ବହୁତ ଆନନ୍ଦ ମାନେ ଲାଗୁଛି, ନିଜର ଶିହରଣ ଦିଆଯାଉଛି। ମାନେ ଇଏ ହେଉଛି ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ, ଏତେ ଦୁର୍ଲଭ, ଏତେ ଆନନ୍ଦମୟ, ଏତେ ଖୁସି, ମାନେ କାହାର କିଛି କଳନା କରିହେବନି। ମାନେ ଏଇ ଯେଉଁ ବିଜୟ କାହାଳି ନିଜର ଗୋଟେ ଶିହରଣ ରାଜି ରହୁଛି। ଏଇ ଖୁସି ସମସ୍ତଙ୍କ ସାରା ବିଶ୍ୱରେ କରୋନା ଏଇ ନାଗାର୍ଜୁନ ବେଶରେ ମହାପ୍ରଭୁ ବିଦାୟ ଦିଅନ୍ତୁ, ଏଇ ଟିକେ ପ୍ରାର୍ଥନା କରୁଛୁ। ଏବଂ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଏ 4.5 କୋଟି ଓଡ଼ିଆ ଏଇ ଦର୍ଶନ ଆମର ଓଟିଭି ମାଧ୍ୟମରେ ସମସ୍ତେ ଦେଖନ୍ତୁ ସମସ୍ତେ।
ବଡ଼ କଥା ହେଉଛି ନାରାୟଣ ପାଣ୍ଡେ, ଆପଣ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ଭକ୍ତଙ୍କ ପାଇଁ କଟକଣା ରହିଲା, କିନ୍ତୁ ଏଇ ବେଶକୁ ଯଦି ସାନ୍ନିଧ୍ୟ ନେଇପାରିବେ ତାହେଲେ ନିଜକୁ ଉପଲବ୍ଧି କରିବେ ଯେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ନାଗାର୍ଜୁନ ଏଇ ବେଶକୁ ଯଦି ଆପଣ ଏଇ ବେଶକୁ ଯଦି ଉପଲବ୍ଧି କରାଯାଏ।
ମୁଁ ଦେଖେଇବି ତାଟି, ଢେଣୁ ଏବଂ ତ୍ରିଶୂଳ, ବର୍ଚ୍ଛା, ଖଣ୍ଡା ଏବଂ ସମସ୍ତ ସାମଗ୍ରୀ ଆସୁଛି, ଆପଣ ଦେଖିପାରୁଥିବେ।
ଆମର ଢେଣୁ, ନାଗା ତାଟି ବର୍ତ୍ତମାନ ଆସି ଢେଣୁ ଆସିଯାଇଛି, ତାଙ୍କ ବର୍ଷା ଏବଂ ହାଣ୍ଡିଆ, ଫୁଲ ହାଣ୍ଡିଆ, ଏ ହେଉଛି ନାଗାର ଯେଉଁ ତାର ସରଞ୍ଜାମ, ଯେଉଁ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଆସୁଛି। ଏଇଠି ବର୍ତ୍ତମାନ ପୂଜା ହେଇକିରି ଗୋଟେ ଖାଲି ବନ୍ଦାପନା ହେଇକିରି ବର୍ତ୍ତମାନ ଗୋଟେ ବରୁଣ ପୂଜା ହେଇକିରି ଏଇଠି ବର୍ତ୍ତମାନ ବାହାରିବେ ଶ୍ରୀମନ୍ଦିର ପଶ୍ଚାପଟେ।
ଅନନ୍ୟ ଦୃଶ୍ୟ ଦେଖିଲେ ମନରେ ଗୋଟେ ଶିହରଣ ଆସୁନି ନାରାୟଣ ପାଣ୍ଡେ?
ଶିହରଣ ମାନେ ଆପଣ ବିଲିଭ କରିପାରିବେନି, ମୋର ପୁରା ରୁମ ଟାଙ୍କି ଉଠୁଛି। ଏଇ ଯେଉଁ ଭକ୍ତିମୟ ରସ, ଏଇ ଯେଉଁ ମାନେ ଆମେ ଯଦି ବାହାରେ ଏତେ ଆଜି ଦର୍ଶନ କରୁଛେ, ଯଦି ଭିତରେ ଦର୍ଶନ ହେଇଥାନ୍ତା ମହାପ୍ରଭୁଙ୍କ ପାଇଁ ତାହେଲେ ଏତେ ଆନନ୍ଦଦାୟକ ହେଇଥାନ୍ତା, ତାହେଲେ କିଛି କଳ୍ପନା କରିହେଉନି। ଯାହା ହଉ, ଯେ ବଡ଼ ଭାଗ୍ୟରେ ଆମେମାନେ ସେ ଦର୍ଶନ କରୁଛେ ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ। ସମସ୍ତ ଧନ୍ୟବାଦ ଦେଉଛୁ, ସମସ୍ତେ ଦର୍ଶନ କରନ୍ତୁ ଏଇ ଅପୂର୍ବ ଦର୍ଶନ। ସମସ୍ତେ ତାଙ୍କର ଏଇ ଯେଉଁ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କର ଆସୁଛି, ସେ ଅପୂର୍ବ ଦର୍ଶନ ଲାଭ କରନ୍ତୁ ସମସ୍ତେ।
ଆଜି ବି ମନେ ପଡ଼ିଯାଏ 1993 94 ମସିହା କଥା, ଏଇଭଳି ଏକ ପରିବେଶ ସୃଷ୍ଟି ହେଇଥିଲା ଏବଂ ଏଇଭଳି ଭାବେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଥିଲା।
ନାଗାର୍ଜୁନ ବେଶ ହେଇଥିଲା ନା, କିନ୍ତୁ ଏଇଭଳିଆ ଯେଉଁ ମାହୋଲରେ ଏ ମାନେ ଏଇ ଜିନିଷ ପଟୁଆ ଯାଇନଥିଲା, ଆଉ ଟିକେ କମ୍ ଥିଲା ସେତେବେଳେ, ଏତେ ଲୋକ ଏତେବେଳେ ପ୍ରଚାର ପ୍ରସାର ନଥିଲା। କିନ୍ତୁ ଏଇନା ଯେଉଁ ପ୍ରଚାର ପ୍ରସାର ହେଇଛି, ଅନେକ ଜିନିଷ ଅଛି।
ଆପଣ ଦେଖିପାରୁଥିବେ ଘଣ୍ଟ ଘଣ୍ଟା ବାଜି ଉଠିଲା ଏବଂ ଏ ନାଗାର୍ଜୁନ ବେଶ ଆପଣ ଦେଖନ୍ତୁ, ତାଟରେ ଥୁଆ ହେଇଛି ସମସ୍ତ ପ୍ରକାର 16 ଗୋଟି ଅସ୍ତ୍ର ଥୁଆ ହେଇଛି, ଏଠି ଅରପକ୍ଷୀ ଥୁଆ ହେଇଛି, ନାଗାଙ୍କର ନିଶ, ଦାଢ଼ି ଏସବୁ ଗୁଡ଼ିକ ରହିଛି ଏବଂ ଏସବୁ ରହି ଆପଣଙ୍କର ତାଟରେ ବୋହି ନେଇଯାଉଛନ୍ତି ସମସ୍ତ ସେବାୟତ ମାନେ। ସେ ଅନନ୍ୟ, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଖଣ୍ଡା ରଖାଯାଇଛି, ଅରପକ୍ଷୀ ରଖାଯାଇଛି, ଆପଣଙ୍କର ଇଏ ହେଉଛି ଦାଢ଼ି ରଖାଯାଇଛି, କାରଣ ନିଶ ଦାଢ଼ି ଏଭଳି ବେଶ ଅନ୍ୟ କୌଣସି ସମୟରେ ଦେଖିବାକୁ ମିଳିନାହିଁ, କେବଳ ନାଗାର୍ଜୁନ ବେଶରେ। ସେପଟେ ଢେଣୁ ଆପଣ ଦେଖନ୍ତୁ କିଭଳି ଭାବେ ଢେଣୁ ଏବଂ ଢେଣୁରେ ଆପଣଙ୍କର ସର ରହିଛି ଏବଂ ଅସ୍ତ୍ରଶସ୍ତ୍ର, ସମସ୍ତ ଅସ୍ତ୍ରଶସ୍ତ୍ର ରହିଛି। ଏ ଢେଣୁକୁ ଜଣିଏ ଜଣିଏ ସେବାୟତ ଧରିଛନ୍ତି ଏବଂ ପାଟ ପଟୁଆରରେ ଏଭଳି ଭାବେ ପୁରାପୁରି ହରଚଣ୍ଡୀ ସାହି, ମଣିକଣିକା ସାହି ଏବଂ ତା ସହିତ ଆପଣଙ୍କର ଗାଣ୍ଡୁଆ ଚଉରା ଏବଂ ଦକ୍ଷିଣ ଦ୍ୱାର, କାକୁଡ଼ି ଖାଇ ଛକ ଏବଂ ଶେଷରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ। ଏବଂ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଆପଣଙ୍କର 22 ପାହାଚ ହେଇ ମହାପ୍ରଭୁଙ୍କର ଏ ସମସ୍ତ ସାମଗ୍ରୀ, ସେ ସମସ୍ତ ଆଭୂଷଣ 22 ପାହାଚ ହେଇ ପହଞ୍ଚିବ, 7 ପାହାଚରେ ପହଞ୍ଚିବ ଏବଂ 7 ପାହାଚ ପରେ ପରେ ଆପଣଙ୍କର ଗରୁଡ଼ ସ୍ତମ୍ଭ ନିକଟରେ ଏ ସମସ୍ତ ସାମଗ୍ରୀକି ରଖାଯିବ।
ଆଜି ଏକ ଅତି ଆନନ୍ଦର ଦିନ। ପ୍ରଭୁ ଜଗନ୍ନାଥ ଦେଶବାସୀଙ୍କର ମଙ୍ଗଳ କରନ୍ତୁ। ଆଜି ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶରେ, ବୀରବେଶରେ ଆଜି ସଜ୍ଜିତ ହେବେ। ଆଉ ଏଇ ବୀରବେଶ ହିଁ ସାରା ସଂସାରରୁ ମହାମାରୀକି ଦୂର କରିବ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୃଢ଼ ଆଶା ଅଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେବକ ପ୍ରାର୍ଥନା କରୁଛି, ଭକ୍ତବାସୀ ମଧ୍ୟ ଦୂରରେ ରହିଲେ ମଧ୍ୟ ତାଙ୍କର ପ୍ରତ୍ୟେକ ଘରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଅଖଣ୍ଡ ଦୀପ ଜାଳନ୍ତୁ। ସେଇ ଅଖଣ୍ଡ ଦୀପ ହିଁ ସମସ୍ତଙ୍କ ଠାରୁ କରୋନା ଦୂରେଇ ଦେବ, ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଇଏ ଆପଣ ଦେଖନ୍ତୁ ଲମ୍ବା ଧାଡ଼ି, ଆପଣ ଦେଖନ୍ତୁ ପଛରେ ଦୁଇଟି ହାଣ୍ଡିଆ ରହିଲା ଏବଂ ଆଗରେ ତାଟରେ ଅସ୍ତ୍ର ଶସ୍ତ୍ର ସମସ୍ତ ବିଜେ ହେଇଛନ୍ତି ଏବଂ ତା ସହିତ ହାଣ୍ଡିଆର ଫୁଲ, ଆପଣ ଦୁଇଟି ଫୁଲ ଦେଖନ୍ତୁ। ଏ ଅନନ୍ୟ ଦୃଶ୍ୟ, ଯିଏ ଏ ଦୃଶ୍ୟକୁ ଦେଖିଛି ତା ଚକ୍ଷୁ ପବିତ୍ର ହୋଇଯାଇଛି। ଏଭଳି ଦୃଶ୍ୟ ନିଶ୍ଚିତ ଅନନ୍ୟ, ଅନନ୍ୟ, ଅନନ୍ୟ। ଆମ ସହିତ ମଧୁ ସିଙ୍ଗାରୀ ଯୋଡ଼ି ହେଇଗଲେଣି। ଶ୍ରୀଯୁକ୍ତ ସିଙ୍ଗାରୀ, କ'ଣ କହିବା, ଏ ଦୃଶ୍ୟ ବୋଧହୁଏ ଆପଣ କେବେ ଦେଖିନଥିଲେ?
ଜୀବନର ପ୍ରଥମ ଥର, ସେଥିପାଇଁ ବହୁତ ଖୁସି ଲାଗୁଛି। ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେଉନାହାନ୍ତି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମହାପ୍ରଭୁ ସମସ୍ତ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତ ଭକ୍ତଙ୍କୁ ଆପଣ ସ୍ୱପ୍ନରେ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।
ଏଭଳି ଦୃଶ୍ୟ ଦେଖି ଆଖିରୁ ଲୁହ ଆସିଯାଉଛି।
ନିଶ୍ଚିନ୍ତ ପକ୍ଷେ ବହୁତ ଖୁସି ଲାଗୁଛି। ଦୀର୍ଘ 25 ବର୍ଷ ଅପେକ୍ଷା କରେ ମହାପ୍ରଭୁଙ୍କ ଦେବ ଦୁର୍ଲଭ ଏ ନାଗାର୍ଜୁନ ବେଶ ଆଜି ଆମ ପାଇଁ ବହୁତ ଖୁସି ଆଣିଦେଇଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ
କିଭଳି ଭାବେ ଆପଣ ସିଙ୍ଗାରୀ ସେବାୟତ, ଆପଣ କିଭଳି ଭାବେ ଶୃଙ୍ଗାର କରିବେ ମହାପ୍ରଭୁଙ୍କୁ, ଯେଭଳି ଭାବେ ବନକ ଲାଗି ଅନୁଷ୍ଠିତ ହୋଇଥାଏ?
ସେଥିପାଇଁ ତ ମହାପ୍ରଭୁଙ୍କର ବହୁତ ଆମର ଜୀବନ ସାର୍ଥକ ଆଜି ହେଇଯାଇଛି। ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ନାଗାର୍ଜୁନ ବେଶ ଲାଗି କରିବୁ, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ପ୍ରଭାତ, ଆମର ଦେଖାନ୍ତୁ ବସନ୍ତ ରଣା, ଯିଏକି ଏ ସମସ୍ତ ଯୋଉ ଆଭୂଷଣକୁ ନିଜ ହସ୍ତରେ ତିଆରି କରିଛନ୍ତି, ମନରେ ବେଶ ଖୁସି।
ନିଶ୍ଚିତ ନିଶ୍ଚିତ, ଯେହେତୁ ମହାପ୍ରଭୁ ଏଇ ବେଶ ଆମେ ଯେଉଁ ତିଆରି କରି ଆଣିଛୁ, ଆଜି ମହାପ୍ରଭୁ ଶ୍ରୀ ଅଙ୍ଗରେ ଲାଗିଗଲେ ଯେଉଁ ଖୁସି ଆମେ ଅନୁଭବ କରିବୁ, ଆଜି ସେଇ ଅପେକ୍ଷା କରି ବସିଛୁ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗିବା ପାଇଁକା। ସେଇ ଖୁସି ଆନନ୍ଦ ଆଜି ଉଲ୍ଲାସ ଅନୁଭବ, ଏଇ 24 ବର୍ଷ ଅପେକ୍ଷା କରି ବସିଥିଲୁ ଏଇ ଖୁସି, ଏଇ ଆନନ୍ଦ ପାଇବା ପାଇଁକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଅନଭିଜ୍ଞ ଥିଲେ ଆପଣ, ଅଭିଜ୍ଞତା ନଥିଲା ମହାପ୍ରଭୁଙ୍କର ଏଇ ବେଶ ନିର୍ମାଣରେ, କିନ୍ତୁ ଆପଣ ସବୁ କିଛି କରିଦେଇଛନ୍ତି ଅତି ସୁନ୍ଦର ଭାବେ।
ହଁ, ନିଶ୍ଚିନ୍ତ, ଯେହେତୁ ତାଙ୍କରି ଆଶୀର୍ବାଦ ନହେଲେ ସେଇ ଏତେ ଦିନ ମଧ୍ୟ ଅପେକ୍ଷା କରି ବସିଥିଲୁ। ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଆମର ଶୋଭାଯାତ୍ରା ବାହାରୁଛି, ଏଇ ଯେଉଁ ପାଟ ପଟ ସହିତ ଏଇ ଅପେକ୍ଷା କରି ବସିଥିଲୁ ମହାପ୍ରଭୁ ଏଇ ଦୃଶ୍ୟ ଦେଖିବା ପାଇଁକା। ସେତେବେଳେ ପିଲାବେଳେ ହେଇଥିଲା, ଏତେ ସବୁ ଏଡ଼େ ବଡ଼ ଆକାର ହେଇନଥିଲା, କିନ୍ତୁ ଆଜି ଯାହା ବି ହେଇଛି ବହୁତ ଆନନ୍ଦ ଲାଗୁଛି, ଏତେ ଖୁସି।
ବୋଧ ଏତେ ନିଖୁଣ ଭାବେ ଆପଣ ଯେଉଁ ନିର୍ମାଣ କରିଥିଲେ, ବୋଧ ଆଜି ଜୀବନ୍ତ ହୋଇ ଉଠିଲା। ମହାପ୍ରଭୁଙ୍କର ଏଭଳି ଏକ ପାଟ ପଟୁଆର ଯେତେବେଳେ ପୂଜା ଅର୍ଚ୍ଚନା ହେଲା, ଜୀବନ୍ତ ହୋଇ ଉଠିଲା। ଆଉ ମହାପ୍ରଭୁ ଯେତେବେଳେ ଆଭୂଷଣ ପରିଧାନ କରିବେ, ନିଶ୍ଚିତ
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ମହାପ୍ରଭୁଙ୍କ ଏଇ ଅପୂର୍ବ ଅପୂର୍ବ ବେଶ, ମାନେ ଏଇଟା ଦୁର୍ଲଭ ବେଶ, ସମସ୍ତେ ଅପେକ୍ଷା କରି ବସିଥିଲେ ଜନସାଧାରଣ।
ଆମେ ସିଂହ ଦ୍ୱାରରେ ପହଞ୍ଚିଗଲେ, ଆମେ ସିଂହ ଦ୍ୱାରରେ ପହଞ୍ଚିଗଲେ। ଏଇ ଦ୍ୱାର ଦେଇ 22 5 ହେଇ ସମସ୍ତ ଆଭୂଷଣ ପ୍ରବେଶ କରିବେ। ଆଉ ଏଇ ସିଂହ ଦ୍ୱାରରେ ଯେତେବେଳେ ପହଞ୍ଚିଗଲା, ମନ ଭିତରେ ମଧ୍ୟ ଆପଣଙ୍କର ଅନେକ ଖୁସି।
ବହୁତ ଖୁସି, ବହୁତ ଖୁସି। ଆମର ଯେତେ ସର୍ବତ୍ର କାରିଗର ସବୁ ସେବକମାନେ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ମାନେ ଏଇ ଦୃଶ୍ୟ କେବେ ଆମ ଜୀବନରେ କେବେ ଦେଖିପାରିବୁନି, ପାଇଁ ଅଭୁଲା ହେଇ ରହିଯିବ, ସ୍ମୃତି ହେଇ ରହିଲା ଆମ ସାଙ୍ଗରେ।
ଆଜ୍ଞା, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଉପସ୍ଥିତ ରହିବି। ବେଶ ଆପଣଙ୍କର ମଇଲମ ହେଲା ପର୍ଯ୍ୟନ୍ତ ମୁଁ ଉପସ୍ଥିତ ରହିବି ମନ୍ଦିର ଭିତରେ ଆଜ୍ଞା।
ଏବେ ଯେଉଁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ସମସ୍ତ ବେଶ ଆପଣଙ୍କର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଏ ସମୟର ଅନୁଭୂତି ଆପଣଙ୍କର କ'ଣ ରହୁଛି?
ଆଉ ଅନୁଭୂତି ଆଜ୍ଞା ମୁଁ ବର୍ଣ୍ଣନା କରିପାରୁନି। ପ୍ରଭୁଙ୍କ ପାଖରେ କି ଅନୁଭୂତି, ମୁଁ କେବେ ବି କଳ୍ପନା କରିନଥିଲି ଏଇଭଳିଆ ଜିନିଷ ଘଟିବ ବୋଲି।
ଗଦାଧର ଖୁଣ୍ଟିଆ ମହୋଦୟ, କ'ଣ କହିବା? ଦେଖନ୍ତୁ, 22 5 ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କରୁଛନ୍ତି ସମସ୍ତ ବେଶ।
ଆପଣମାନେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହେଇଛନ୍ତି। ସିଂହଦ୍ୱାର, ସିଂହର ଅର୍ଥ ହେଲା ଆପଣ ସଂଯମତା। ତେଣୁ ଯେଉଁ ଭକ୍ତ ତା ମନରେ, ଜୀବନରେ, ହୃଦୟରେ ସଂଯମତାକୁ ପରିବ୍ୟାପ୍ତ କରି ରଖିଥାଏ, ସେହି କେବଳ ପ୍ରଭୁଙ୍କ ଦର୍ଶନ ପାଏ। ଚର୍ମଚକ୍ଷୁରେ ନହେଲେ ମଧ୍ୟ ଆତ୍ମାର ଅନ୍ତର ଗଭୀରତମ ପ୍ରଦେଶ ମଧ୍ୟରେ ପ୍ରଭୁଙ୍କ ଦର୍ଶନ କରିଥାଏ।
ଏଭଳି ଏକ ପାଟ ପଟୁଆରକୁ ଯିଏ ଦେଖିଥିବ, ସେ ନିଶ୍ଚିତ ସିଏ ସବୁଦିନ ପାଇଁ ମନେ ରଖିବ, ସାରା ଜୀବନ ପାଇଁ ମନେ ରଖିବ ଯେ ଏଭଳି ଏକ ଦୃଶ୍ୟ, ଯେଭଳି ଭାବେ ରଥଯାତ୍ରାରେ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଏ ରଥ, ସେଇଭଳି ଦୃଶ୍ୟ ଝୁଲି ଝୁଲି ମହାପ୍ରଭୁଙ୍କର ବଡ଼ବାଡ଼ ଏବଂ କାଳିଆ ସାଆନ୍ତଙ୍କର ସମସ୍ତ ଆଭୂଷଣ ଚାଲିଥିଲା।
ବିଭୂଷଣ ତ ଚାଲିଥିଲା। ପ୍ରତିବେଳେ ଜଗନ୍ନାଥ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବେଶରେ ନିଜକୁ ସଜେଇଥାନ୍ତି। ଆଉ ସେ ସଜ୍ଜୀକରଣ ଭିତରେ ଇଏ ହେଉଛି ଅନ୍ୟତମ ଏକ ଆକର୍ଷଣୀୟ ବେଶ, ଯାହାକୁ ସେ ପୃଥିବୀବାସୀଙ୍କୁ ଦେଖିବା ପାଇଁ ମଧ୍ୟ ସୁଯୋଗ ଦେଇନାହାନ୍ତି ଏଥର। କିନ୍ତୁ ଅନ୍ତରେ ସମସ୍ତେ ଅନୁଭବ କରିବା ଉଚିତ। ସମସ୍ତଙ୍କୁ ଅନୁରୋଧ କରି ବିଶ୍ୱବାସୀଙ୍କୁ, ସେମାନେ ତାଙ୍କର ଅନ୍ତରରେ ପ୍ରଭୁଙ୍କ ନାମକୁ ଏଇଠାରେ ହିଁ ଗ୍ରହଣ କରନ୍ତୁ, ନିଜକୁ ନିଜେ ପ୍ରଭୁଙ୍କ ଆଗରେ ସମର୍ପିତ କରନ୍ତୁ, ଆଖି ବନ୍ଦ କରନ୍ତୁ, ଆପଣଙ୍କ ପାଖରେ ନାଗାର୍ଜୁନ ବେଶର ନିଶ୍ଚିତ ଭାବରେ ଚିତ୍ରପଟରେ ଭାସି ଉଠିବ।
ନାଗାର୍ଜୁନ ବେଶର ନାରାୟଣ ପାଣ୍ଡେ, ଆପଣ ପୁରାପୁରି ହରଚଣ୍ଡୀ ସାହିରୁ ସିଂହଦ୍ୱାର, ଆପଣଙ୍କ ହସ କହୁଛି ଯେ ମହାପ୍ରଭୁ ଆପଣ ଏଇ ଆଭୂଷଣରେ ବିଭୂଷିତ ହୁଅନ୍ତୁ ଏବଂ ସାରା ସଂସାରରୁ କରୋନା ହଟେଇ ଦିଅନ୍ତୁ।
କରୋନା ହଟେଇ ଦିଅନ୍ତୁ ମହାପ୍ରଭୁ। ଆଜି ନାଗାର୍ଜୁନ ବେଶ ହେଇକି ସମସ୍ତ ବିଶ୍ୱର ସମସ୍ତଙ୍କୁ, ଆମେ ଭାରତ ନୁହଁ ସାରା ବିଶ୍ୱର ଏଇ କରୋନାକୁ ହଟେଇ ଦିଅନ୍ତୁ। ଏଇ ଉଗ୍ର ରୂପ ହେଇକି ମହାପ୍ରଭୁ ବୀର ରୂପ ହେଇକିରି ଏଇ ବିଶ୍ୱରୁ କରୋନା ମୁକ୍ତି କରନ୍ତୁ, ଏତିକି ପ୍ରାର୍ଥନା କରୁ। ସାରା ବିଶ୍ୱକୁ ଆମେ ଏଇ ଭାରତୀୟମାନେ, ଆମେ ହିନ୍ଦୁମାନେ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତଙ୍କ ଶରୀର ଭଲ ରହୁ ଏବଂ ସମସ୍ତ ଦର୍ଶକମାନଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦର୍ଶନ ବର୍ତ୍ତନ କରୁଥିଲେ। ଆମର କେଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଭଗବାନଙ୍କର ପଟୁଆରରେ ମହାପ୍ରଭୁଙ୍କର ବେଶ ଆସିଲା। ତ ସମସ୍ତ ଭକ୍ତମାନଙ୍କୁ ଯେଉଁମାନେ ଆସିପାରିଲେ, ଆମେ ବି ଏଠି ଦର୍ଶନ ବି କରୁଛୁ ମହାପ୍ରଭୁଙ୍କ। ତ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଇ ଦିନଟି ନିଶ୍ଚୟ ମନେ ରଖିବା। ପୁଣି ଯଦି 25 ବର୍ଷ ବଞ୍ଚିଥିବା, ପୁଣି ଆଉଥରେ ଆମେ ଆଉଥରେ ଦେଖା ହେବା ଆପଣଙ୍କ ସହିତ। କିନ୍ତୁ ଦୁର୍ଲଭ ଦର୍ଶନ ଆପଣମାନେ ଆଜି ଏଇ ଟିଭି ମାଧ୍ୟମରେ, ଓଟିଭି ମାଧ୍ୟମରେ ଦେଖୁଛନ୍ତି। ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବଧେଇ ସମସ୍ତଙ୍କୁ।
ନିଶ୍ଚିତ ଅନେକ ଭକ୍ତ ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେବା। ଭୀମସେନ, କ'ଣ କହିବ ସେ ସମୟର ଅନୁଭୂତି, ବିଜେ କାହାଳି ବାଜିବା ଠାରୁ ଆରମ୍ଭ କରି 22 ପାହାଚରେ ଯିବା ପର୍ଯ୍ୟନ୍ତ?
ସେ ଏକ ଭାବର ଯାତ୍ରା ଥିଲା। ମହାପ୍ରଭୁଙ୍କ ତ ଦର୍ଶନ କରିପାରୁନୁ, କିନ୍ତୁ ତାଙ୍କର ଭେଷ, ତାଙ୍କର ରୂପ, ତାଙ୍କର ଶରୀରର ସମସ୍ତ ଆଭୂଷଣକୁ ଦେଖି ଆମେ ନୃତ୍ୟ ମାଧ୍ୟମରେ କଲୁ। ସେ ପ୍ରଭୁ ବୀର ଆସରେ ଆସୁଛନ୍ତି, ଧନୁ ଧରି ଲାଗିଛନ୍ତି, ମୁଣ୍ଡରେ ହାଣ୍ଡିଆ ଲାଗିଛି। ସେ ପ୍ରଭୁଙ୍କର ଏକ ଭାବ, ସେ ପ୍ରଭୁଙ୍କୁ ଭାବରେ ହିଁ ଆମେ ଦେଖିପାରିଲୁ ଏବଂ ଭାବର ସହ ସେ ପ୍ରଭୁ ବାନ୍ଧି ହେଇଗଲେ। କାରଣ ଆମେ ଦେଖିପାରୁନୁ ରତ୍ନ ସିଂହାସନରେ, କିନ୍ତୁ ପ୍ରଭୁଙ୍କୁ ଏକ ଭାବରେ ଜଡ଼ିତ ହେଇଗଲୁ। ତାଙ୍କର ସେ ବୀର ଯୋଦ୍ଧା ରୂପକୁ ଆମେ ଦେଖିଲୁ। ଆମ ନାଚର ଯେଉଁ ନବରସ ଅଛି, ବୀର ରସକୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ସେ ରୂପକୁ ନେଇ ଆସିଲୁ। ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଟିଭି ମାଧ୍ୟମରେ ଆପଣ ପ୍ରତ୍ୟେକ ଜନସାଧାରଣ ଦେଖୁଥିବେ, ସେଇ ଭାବର ଠାକୁରଙ୍କର କାଳିଆର ସେଇ ନାଗାର୍ଜୁନକୁ ମନେ ମନେ ସ୍ମରଣ କରନ୍ତୁ।
ସେ କାଳିଆର ଅପୂର୍ବ ଲୀଳା, ଅପୂର୍ବ ଲୀଳା, ଦୁର୍ଲଭ ବେଶ, କ'ଣ କହିବା? ମହାପ୍ରଭୁଙ୍କର ବେଶ ଏବେ ପହଞ୍ଚିଗଲା। ଆଉ କିଛି ସମୟ ମାତ୍ର, ଆଉ ଗୋଟିଏ ଯୋଡ଼ିଏ ମିନିଟ୍ ଭିତରେ ପହଞ୍ଚିଯିବ ନାଟ ମଣ୍ଡପରେ। ତାପରେ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାର।
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶିଶୁ ମାନସ ଲୀଳୟା। ମହାପ୍ରଭୁ କ'ଣ କରୁଛନ୍ତି? ଦାର ବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ମହାପ୍ରଭୁଙ୍କର ଶୃଙ୍ଗାର ଗଲା ସବୁ, ଯେ କି ନାଗାର୍ଜୁନ ବେଶ ହେବେ। କାହିଁକି ନା ଯେ ମହାପ୍ରଭୁ କହୁଛନ୍ତି ଯେ କି ଭକ୍ତାନାମ ବିନୋଦେନ କରତି ବିବିଧ କ୍ରିୟା, ଭକ୍ତମାନଙ୍କର ବିନୋଦ ପାଇଁ ଏସବୁ କ୍ରିୟା ହେଉଛି, ଯେ କି ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଯେ କି ପୁଷ୍ପାଳକ ସେବକମାନେ ଯେଉଁ ଅଛନ୍ତି ତାଙ୍କର ହାତରେ ଆଉ ଖୁଣ୍ଟିଆ ମେକାପ ଅଛନ୍ତି, ଚାଙ୍ଗଡ଼ା ମେକାପ ଅଛନ୍ତି, ତାଙ୍କ ଦ୍ୱାରା ମହାପ୍ରଭୁ ଆଜି ସୁସଜ୍ଜିତ ହେବେ। ଯେ କି ସେବକ ବତ୍ସଳ କରୁଣା ସାଗର ଯେଉଁ କୁହାଯାଇଛି, ମହାପ୍ରଭୁ ହେଉଛନ୍ତି ସେବକର ବତ୍ସଳ। ଆଉ ଆମେ ମଧ୍ୟ ସମସ୍ତେ ସେବକମାନେ ଯେଉଁ ଅଛନ୍ତି, ସେ ସେବକମାନେ କ'ଣ କରିବେ? ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ। ଏଇ ଶୃଙ୍ଗାରକୁ ମନ ମଧ୍ୟରେ ଆମେ ନିଜେ ଭିତରେ ଆଙ୍କିବା ଦରକାର, କାହିଁକି ନା ଆମେ ସିନା ମହାପ୍ରଭୁଙ୍କୁ ଦର୍ଶନ କରିବା ନାହିଁ, ଏ ଯେଉଁ ସବୁ ଗଲା ଏଇ ଟେଲିଭିଜନ ମାଧ୍ୟମରେ ବା ଓଟିଭି ମାଧ୍ୟମରେ ଆପଣ ସମସ୍ତେ ଦେଖିଲେ।
ଯଦି ବା ଚର୍ମଚକ୍ଷୁରେ ଦର୍ଶନ ନାହିଁ, କିନ୍ତୁ ଏଭଳି ଆଭୂଷଣକୁ ଦେଖିଦେଲେ ମନ ଭିତରେ ଗୋଟେ ଅଲଗା ଭାବନା ସୃଷ୍ଟି ହେବ ଯେ ମୁଁ ମହାପ୍ରଭୁଙ୍କୁ ଦେଖିଦେଲି।
ଏଇ ଯେଉଁ ଆୟୁଧମାନ ସବୁ ଗଲା ଆଉ ମହାପ୍ରଭୁଙ୍କ ଦେହରେ ଲାଗିବ, କାହିଁକିନା ଆମର ଭାବ ମଧ୍ୟ ତା ସହିତ ଯାଇଛି। ଆମେ ଦର୍ଶନ କରିଛନ୍ତି ଓଟିଭି ମାଧ୍ୟମରେ, ସବୁ କିଛି କ'ଣ କରିଛନ୍ତି ନା ସବୁ ଶୃଙ୍ଗାର ଯେଉଁ ଗଲା, ଇଏ ତ ମହାପ୍ରଭୁଙ୍କ ଦେହରେ ଲାଗିବ, କିନ୍ତୁ ଆପଣଙ୍କର ମନ ଯେଉଁ ଅଛି ସମସ୍ତେ ଦେଖୁଛନ୍ତି, ସେ ମନ ମଧ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଯାଇଛି ସେଇ ଶୃଙ୍ଗାର ସହିତ। କାହିଁକିନା ଆପଣ ଏତେ ସମୟ ଦେଖି ଦର୍ଶନ କରି କରିକି ଆସିଲେ, ଆପଣ ଦେଖୁଥିଲେ ସେ ଯେଉଁ ହରଚଣ୍ଡ ସାହି ବାଟରେ ଆସୁଥିଲା, ସମସ୍ତେ ଯେମିତି ଦୀପାବଳିର ସଦୃଶ୍ୟ ଦେଖାଯାଉଥିଲା। ସମସ୍ତେ ଦୁଇ ପାର୍ଶ୍ୱରେ ଦୀପ ଜାଳିକି ମହାପ୍ରଭୁଙ୍କ ସେବକମାନେ ବସିଥିଲେ। ଏଇ ଯେଉଁ ଶୃଙ୍ଗାରକୁ ଆସି ଆଣିବା ପାଇଁ, ସେ ଶୃଙ୍ଗାର ସମସ୍ତେ ଭଲ ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାର ଅତିକ୍ରମ କରି, 22 ପାହାଚ ଅତିକ୍ରମ କରି, 7 ପାହାଚ ଅତିକ୍ରମ କରି ମହାପ୍ରଭୁଙ୍କର ସେଇ ଗରୁଡ଼ ଖମ୍ବ ପାଖରେ ରହିବ। ଗରୁଡ଼ ଖମ୍ବ ପାଖରେ ରହିସାରିଲା ପରେ ସେଠାରୁ ପୁଷ୍ପାଳକ ସେବକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଖୁଣ୍ଟିଆ ମେକାପ ଅଛନ୍ତି ଆଉ ପଢ଼ିଆରୀ ନିଯୋଗ, ପଢ଼ିଆରୀ ମେକାପ, ପଢ଼ିଆରୀ ଯେଉଁ ଅଛନ୍ତି ତାଙ୍କୁ ସବୁ ପହଞ୍ଚେଇବେ। ପହଞ୍ଚେଇଲା ପରେ ଆମର ଭାବ କ'ଣ ଅଛି ନା ମହାପ୍ରଭୁଙ୍କୁ ଆମେ ଦିନେ ନା ଦିନେ ଦର୍ଶନ କରିଛନ୍ତି। ସେଇ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆଉ ଏଇ ବେଶ ଯେଉଁ ଗଲା, ଏଇ ବେଶକୁ ମଧ୍ୟ ଆମେ ଦର୍ଶନ କଲେ। ଗୋଟିଏ ଗୋଟିଏ ମନରେ ଭିତରେ ଭାବନ୍ତୁ, ମହାପ୍ରଭୁଙ୍କୁ ଆମେ ଶୃଙ୍ଗାର କରୁଛୁ ମନ ଭିତରେ, କାହିଁକି ନା ଯେଉଁ ମହାପ୍ରଭୁ ଅଛନ୍ତି ଦତିଷ୍ଠ ଦଶାଙ୍ଗୁଲ, ଏଇ ନାଭିର ଉପର ଭାଗରେ ଯେଉଁ ଅଛନ୍ତି 10 ଆଙ୍ଗୁଳି ଉପରେ, ସିଏ ମଧ୍ୟ ମହାପ୍ରଭୁ ସୁସଜ୍ଜିତ କରିବେ। ସୁସଜ୍ଜିତ କରିବା ଦ୍ୱାରା ଆପଣ ଯୁଗ ଯୁଗ ଧରି ଯେତେବେଳେ ମଧ୍ୟ ମନ ଭିତରେ ଆଖି ବୁଜିବେ, ମହାପ୍ରଭୁଙ୍କର ଏ ନାଗାର୍ଜୁନ ବେଶ ଦର୍ଶନ ହେବ। କି ନାଗାର୍ଜୁନ ଦର୍ଶନ କରିବା ଦ୍ୱାରା ଏଇ ଯେଉଁ ଗୋଟିଏ ଗୋଟିଏ ସିଙ୍ଗାର ଗଲା, ଏକୁ ଦର୍ଶନ କରିବା ଦ୍ୱାରା ଆମକୁ ଅଭୟ ପ୍ରଦାନ ହେଉଛି। କାହିଁକି ନା ଇଏ ସବୁ ଗୋଟିଏ ଗୋଟିଏ ଅସ୍ତ୍ର, ଏଇ ଅସ୍ତ୍ରକୁ ଯିଏ ଧାରଣ କରିଛନ୍ତି, ଶିବ ମଧ୍ୟ କ'ଣ ଧାରଣ କରିଛନ୍ତି ନା ତ୍ରିଶୂଳ। ତାଙ୍କୁ ତ୍ରିଶୂଳ କ'ଣ, ମହାପ୍ରଭୁ ମଧ୍ୟ ତ୍ରିଶୂଳ ଆଜି ଯାଇଛି, ତା ଦେହରେ ତ୍ରିଶୂଳ ଅଛି, ଭାଲା ଅଛି, ଆଉ ମହାପ୍ରଭୁଙ୍କର ଯେଉଁ ଶର ତୀର ସବୁକିଛି ମହାପ୍ରଭୁ 33 ଗୋଟି ଯେଉଁ ଅଛି ମହାପ୍ରଭୁଙ୍କର ବହୁତ ପ୍ରକାର ଯେଉଁ ଯୁଦ୍ଧାସ୍ତ୍ର ମଧ୍ୟ ତା ଦେହରେ ଖଞ୍ଜା ହେଇଛି। ଏଇ ଯୁଦ୍ଧାସ୍ତ୍ରକୁ ଦେଖିଲେ ଏହା ପ୍ରତୀତ ହେଉଛି ଯେ କି ଆମକୁ ଅଭୟ ପ୍ରଦାନ କରିବା, ଆମକୁ କହୁଛନ୍ତି ମହାପ୍ରଭୁ ଆପଣ ଡରନ୍ତୁନି, ଭୟ କରନ୍ତୁନି, ଏ ସଂସାର ଚକ୍ରରେ ଆପଣ ପଡ଼ିଛନ୍ତି, ମୁଁ ଉଦ୍ଧାର କରିବା ପାଇଁ ଆସିଛି। ଦାରବୀ ତନୁ ଧାରଣ କରି ମହାପ୍ରଭୁ ଏଠି ଉଦ୍ଧାର କରିବା ପାଇଁ ଆସିଛନ୍ତି, ଆଉ ଉଦ୍ଧାର ମଧ୍ୟ ଆମକୁ କରିବେ। ଆଉ ମନ ମଧ୍ୟରେ ସେଇଆ ହିଁ ପ୍ରତୀତ କରନ୍ତୁ। ଆମେ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ମଧ୍ୟ, ଚର୍ମଚକ୍ଷୁର ଦର୍ଶନ ନ କଲେ ମଧ୍ୟ, ଆମେ ଟେଲିଭିଜନ ମାଧ୍ୟମରେ ଯେଉଁ ଶୃଙ୍ଗାର ଗଲା ତାକୁ ଦର୍ଶନ କଲେ, ଆଉ ସେଇଆ ହେଉଛି ଆମର ଅନୁଭୂତି ଯେ କି ମହାପ୍ରଭୁଙ୍କର ଏଇ ଯେଉଁ ଯୁଦ୍ଧାସ୍ତ୍ର ଦ୍ୱାରା ଆମେ ମଧ୍ୟ ସୁସଜ୍ଜିତ ହେବା, ବୀର ହେବା, ଏଇ ସଂସ୍କାରିତ ହେବା, ଆଉ ଆମର ଯେଉଁ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆମେ ମଧ୍ୟ ବୀର ସାଜିବା। ସଂସ୍କାର ଯେଉଁ ଅଛି ଆମର, ସେଥିପାଇଁ ଆମେ ସଦା ସର୍ବଦା ତତ୍ପର ହେବା। ତତ୍ପର ହେବା ଦ୍ୱାରା ମହାପ୍ରଭୁ ନିଶ୍ଚିତ କୃପା ଲାଭ ଦେବେ।
ନିଶ୍ଚିତ ସେ ଅନନ୍ୟ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଆପଣଙ୍କର 22 ପାହାଚ ହୋଇ ପ୍ରବେଶ କଲେ ମହାପ୍ରଭୁଙ୍କର ସେଇ ଅନନ୍ୟ ବେଶ। ଏବଂ ଏ ବେଶ ପ୍ରବେଶ କରିବା ପରେ ଏବେ ନାଟମଣ୍ଡପରେ ପହଞ୍ଚି ଯାଇଛି ଏବଂ ନାଟମଣ୍ଡପରେ ପହଞ୍ଚିବା ପରେ ଅନେକ ସେବାୟତ ଲାଗି ତାକୁ ନେବେ, ରତ୍ନ ସିଂହାସନ ନିକଟକୁ ନେବେ ଏବଂ ରତ୍ନ ସିଂହାସନରେ ଆଭୂଷଣ କରାଇବେ ସିଂହାରୀ ସେବାୟତ ଏବଂ ପୁଷ୍ପାଳକ ସେବାୟତ ମାନେ। ଏ ଅନନ୍ୟ ଦୃଶ୍ୟକୁ ବାନ୍ଧି ରଖିବା ପାଇଁ ଆମେ ଯେଉଁ ଚେଷ୍ଟା କରିଥିଲୁ, ଏ ଚେଷ୍ଟା ହେଉଛି କେବଳ ଭକ୍ତଙ୍କ ପାଇଁ। ଭକ୍ତମାନେ ଯେହେତୁ ଦର୍ଶନ କରିପାରୁନାହାନ୍ତି, ତେଣୁ ଭକ୍ତମାନେ ଏଇ ଯେଉଁ ଆଭୂଷଣକୁ ଦେଖି ହିଁ ଦର୍ଶନ କରିପାରିବେ। ଏଭଳି ଗୋଟେ ମୁହୂର୍ତ୍ତ ନିଶ୍ଚିତ ପକ୍ଷରେ ଇଏ ଅନନ୍ୟ। ଭାରତବର୍ଷରେ କେଉଁ ଜାଗାରେ ଏଇ ଦୃଶ୍ୟ ଦେଖିବାକୁ ମିଳେ ନାହିଁ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଅତି ଶୃଙ୍ଖଳିତ ଭାବେ ଏହି ସ୍ଥାନରେ ଆସିକିରି ବେଶ ପହଞ୍ଚିଗଲା। ଏବଂ ଆଉ କିଛି ସମୟ ପରେ ସେ ଅନନ୍ୟ ବେଶ ସିଂହାରୀ ସେବାୟତ, ପୁଷ୍ପାଳକ ସେବାୟତ ଏବଂ ଅନେକ ସେବାୟତ ମାନେ ଲାଗି ଆରମ୍ଭ କରିବେ ଏବଂ ଆରମ୍ଭ 3 ଘଣ୍ଟା ଧରି ଲାଗିବ ବେଶ ଏବଂ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ବେଶ ଶୃଙ୍ଗାର ହେବେ। ନାଗାର୍ଜୁନ ବେଶ, ବୀର ବେଶ, ଯୋଦ୍ଧା ବେଶରେ ପ୍ରତୀୟମାନ ହେବେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ। ଏବଂ ଏଇ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଯେଉଁ ଆସିବ, ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ସୋଲ ଜରି ରେ କଇତ ଅଠା ଏସବୁରେ ତିଆରି ହେଇକରି ଅତି ସୁନ୍ଦର ଭାବେ ଯେଉଁ ହାଣ୍ଡିଆ ତିଆରି କରାଯାଇଥିଲା, ହାଣ୍ଡିଆ ଫୁଲ ତିଆରି କରାଯାଇଥିଲା, 16 ଗୋଟି ଅସ୍ତ୍ର ତିଆରି କରାଯାଇଥିଲା, ଢେଣୁ ତିଆରି କରାଯାଇଥିଲା। ଏସବୁ ସହିତ ମହାପ୍ରଭୁ ରତ୍ନ ଭଣ୍ଡାରରୁ ବାହାରିଥିବା ଶ୍ରୀଭୁଜ ପରିଧାନ କରିବେ, ଶ୍ରୀପୟର ପରିଧାନ କରିବେ, ସେବତୀ ମାଳି ପରିଧାନ କରିବେ, ହରିଡ଼ା ମାଳି ପରିଧାନ କରିବେ, ବାହାଡ଼ା ମାଳି ପରିଧାନ କରିବେ। ଏ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଆଜି ପରିଧାନ କରିବେ। ଆଉ ପରିଧାନ କରିବା ସମୟରେ ସେଇ ଯେଉଁ ଦୃଶ୍ୟ, ସେ ଦୃଶ୍ୟକୁ ଯିଏ ଦେଖିଛି, ଯିଏ ମନ ଭରି ଦେଖିଛି, ସେ ହିଁ ଉପଲବ୍ଧି କରିପାରିବ। ଏବଂ 1993 ମସିହା, 1994 ମସିହା କଥା ଆଜି ବି ମନେ ପଡ଼ିଯାଏ, ଯେଉଁ ପ୍ରଚଣ୍ଡ ଗହଳି ହେଇଥିଲା, ପ୍ରବଳ ଗହଳି ହେଇଥିଲା ଏବଂ ସେ ଗହଳି ଭିତରେ ମହାପ୍ରଭୁଙ୍କୁ ଅନନ୍ୟ ସେଇ ଦର୍ଶନ ଲକ୍ଷାଧିକ ସଂଖ୍ୟାରେ ଭକ୍ତ କରିଥିଲେ। ଏବଂ ଯଦି ବା 1993 ମସିହାରେ ଛୋଟିଆ ମୋଟିଆ ଗୋଟେ ଦୁର୍ଘଟଣା ଘଟିଯାଇଥିଲା, କିନ୍ତୁ 1994 ମସିହାର କଥା ଆଜି ମନେ ପଡ଼ିଯାଏ। ଅତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ ଅନେକ ଭକ୍ତ, ଲକ୍ଷାଧିକ ଭକ୍ତ କରିଥିଲେ।
ପରିବେଶ ଏମିତି ସୃଷ୍ଟି ହେଉଥିଲା ଯେ ଲାଗୁନଥିଲା ଯେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି, ଭକ୍ତମାନେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କୁ ଦର୍ଶନ କରିପାରୁନାହାନ୍ତି। ଏଇ ବେଶ ମାଧ୍ୟମରେ ସମସ୍ତେ ଅନୁଭବ କରୁଥିଲେ ଯେ ବେଶ ଲାଗିଲେ ଭଗବାନ କେମିତି ଦେଖାଯିବେ। କାହିଁକି ନା ଆମେ ମାସେ ଧରି ପ୍ରସ୍ତୁତ ବେଶର ପ୍ରସ୍ତୁତି ଦେଖାଉଛେ। ଏ ଜିନିଷଟି କାହାର, ୟାକୁ କିଏ ପରିଧାନ କରିବେ, ଇଏ ନାଗାତାଟି କିଏ ଲଗେଇବେ, ଇଏ ଢେଣୁ କାହାର, ଏ ସବୁ ଗୁଡ଼ାକ ସେ ଏ ସମସ୍ତଙ୍କ ମନରେ, ଆପଣ ଭକ୍ତ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସେମାନେ ସମସ୍ତେ ଜାଣିଯାଇଛନ୍ତି ଯେ କରୋନା କଟକଣା ଏମିତି ଭାବରେ ଅଛି, ହୁଏତ ନାଗାର୍ଜୁନ ବେଶ ଦର୍ଶନ ହେଇନପାରେ। କାରଣ ଆପଣ ପୁରା ଦେଖି ଆସିବେ ଯେ ଯେତେବେଳେ ସ୍ନାନ ପୂର୍ଣ୍ଣମୀ ଠାରୁ ସ୍ନାନ ପୂର୍ଣ୍ଣମୀରେ ଦର୍ଶନ ବନ୍ଦ ହେଲା, ଜଗନ୍ନାଥଙ୍କର ରଥଯାତ୍ରା ହେଲା, ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଲା, ଲୋକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଭାବରେ ଦେଖିଲେ, ଆତ୍ମତୃପ୍ତି ହେଲେ। କିନ୍ତୁ ତା ପରଠାରୁ ବନ୍ଦ। ଯେବେ ଜଗନ୍ନାଥ ପହଣ୍ଡି ବିଜେ ହେଇକି ଯାଇଛନ୍ତି, ଆମର ନୀଳାଦ୍ରି ବିଜେ ହେଇକି ଯାଇଛନ୍ତି, ତା ପରଠୁ ଆଉ ଭକ୍ତ ଅନ୍ଧ ପରି ଆପଣ ପ୍ରାୟ ସବୁବେଳେ ସବୁଦିନ ଦେଖୁଥିବେ।
ଭକ୍ତ କାନ୍ଦୁଛନ୍ତି ବଡ଼ଦାଣ୍ଡରେ ଠିଆ ହେଇକି, ପତିତ ପାବନଙ୍କୁ ଦର୍ଶନ କରି ଫେରି ଯାଉଛନ୍ତି, ନୀଳଚକ୍ର ବାନାକୁ ଦର୍ଶନ କରି ଫେରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ ହେଉନାହିଁ। ଆଉ ୟା ଭିତରେ ଏତେ ବଡ଼ ଦୁର୍ଲଭ ବେଶ ଆସିକି ପହଞ୍ଚିଛି, ତାକୁ ବି ଦର୍ଶନ କରିପାରୁନାହାନ୍ତି। ତେଣୁକରି ସେତେବେଳେ ଜାଣି ଯାଇଛନ୍ତି ଯେ ଏ ଦର୍ଶନ ହେଇପାରିବନି, ଏ ଦର୍ଶନ ନିଶ୍ଚିତ ପ୍ରତିବନ୍ଧକ ସାଜିବ। ତେଣୁକରି ସେ ମନକୁ ମନ ବୁଝେଇଛନ୍ତି ଯେ ପ୍ରଭୁ, ଏ ଆଭୂଷଣ ମାଧ୍ୟମରେ, ଏ ବେଶ ସାମଗ୍ରୀ ମାଧ୍ୟମରେ, ଇଏ ଯେଉଁ ଆପଣଙ୍କର ଯେଉଁ ଶୃଙ୍ଗାର ସାମଗ୍ରୀ ମାଧ୍ୟମରେ ଆମେ ଆପଣଙ୍କୁ ଦର୍ଶନ କରୁଛୁ, ଆଉ ଆପଣ ଭିତରେ ଶୃଙ୍ଗାର ହୁଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
ଇଏ ହେଉଛି ପରଶୁରାମ ବେଶ, ଇଏ ହେଉଛି ନାଗାର୍ଜୁନ ବେଶ, ଯୋଦ୍ଧା ବେଶ। ସେଇଥିପାଇଁ କୁହାଯାଏ ପୁରୁଷୋତ୍ତମଙ୍କର ଏ ବେଶ ଅତି ଦୁର୍ଲଭ, ଅତି ଅପୂର୍ବ। କାରଣ ଯେଉଁଭଳି କୁହାଯାଇଛି କି ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଏଠାରେ କ୍ଷେତ୍ର ଏବଂ କ୍ଷେତ୍ରାଧିପତି ଉଭୟ ରାଜା ଅର୍ଥାତ୍ ଶ୍ରେଷ୍ଠ ଅଟନ୍ତି। କ୍ଷେତ୍ର ବି ଶ୍ରେଷ୍ଠ ଏବଂ ରାଜା ବି ଶ୍ରେଷ୍ଠ।
ନିଶ୍ଚିତ ଭାବରେ ତ ରାଜା ତ ସ୍ୱୟଂ ଜଗନ୍ନାଥ। ଆମର ଉତ୍କଳର ରାଜା ନାହିଁ ପ୍ରୟୋଜନ, ଉତ୍କଳର ରାଜା ନିଜେ ନାରାୟଣ। ତେଣୁକରି ଆମ ପାଖରେ ଆମର ଆଉ ରାଜା କ'ଣ ଆବଶ୍ୟକ ଅଛି? ଆମ ରାଜା ତ ନିଜେ ନାରାୟଣ। ତେଣୁକରି ଆଜି ସେଇ ରାଜା ଚାରିଥର ବର୍ଷକୁ ପାଞ୍ଚ ଥର, ଚାରିଥର ରତ୍ନବେଦୀରେ, ଥରେ ରଥ ଉପରେ, ଏମିତି ମିଶେଇକି ପାଞ୍ଚ ଥର ରାଜ ରାଜେଶ୍ୱର ବେଶ ହୁଅନ୍ତି। ମହଣ ମହଣ ସୁନାରେ ବେଶ ହେଇକି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହୁଏତ ଏଥର ଦଶହରାରେ ଭକ୍ତ ଦର୍ଶନ କରିପାରିନି, ରଥ ଉପରେ ଦର୍ଶନ କରିଛନ୍ତି। ଆମର ପୌଷ ପୂର୍ଣ୍ଣିମାରେ ଦର୍ଶନ ହେଇପାରିନି, ପୌଷ ପୂର୍ଣ୍ଣିମାରେ ହେବ କି ନାହିଁ ତାକୁ ଜଣା ନାହିଁ। ଏବେ ନାଗାର୍ଜୁନ ବେଶରେ ମଧ୍ୟ ହେଲାନି। ଏ ନାଗାର୍ଜୁନ ବେଶରେ ମଧ୍ୟ ଅନେକ ସୁବର୍ଣ୍ଣ ଅଳଙ୍କାର ଲାଗି ହୁଏ, ଶ୍ରୀ ପୟର, ଶ୍ରୀଭୁଜ, ଏ ସବୁ ଲାଗି ହୁଏ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଏଇ ଯେଉଁ ପଞ୍ଚୁକ 5 ଦିନରେ ଠିଆକିଆ ବେଶ, ତ୍ରିବିକ୍ରମ ବେଶ, ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣାଦି ଅଳଙ୍କାର ଯେଉଁଗୁଡ଼ିକ ରତ୍ନଭଣ୍ଡାରରେ ରହିଛି, ସେଗୁଡ଼ିକ ଆସି ସିଙ୍ଗାରୀ ପୁଷ୍ପାଳକ, ସିଙ୍ଗାରୀ ସେବାୟତ ମାନେ ମଧ୍ୟ ମେକଅପ୍ ଏମାନେ ଲାଗି କରନ୍ତି ଠାକୁରଙ୍କୁ। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ବେଶଟି ହେଉଛି, ସେଥିରେ ଉଭୟ ଏଇ ଯେଉଁ ଚକ୍ରଖୋଟ ସିଙ୍ଗାରୀ ବଳରାମ ଖୁଣ୍ଟିଆ ଯେଉଁ ବେଶ ସାମଗ୍ରୀ ଦେଇଛନ୍ତି, ସିଏ ଲାଗି ହେବ। ତା ସହିତ ଶ୍ରୀଭୁଜ, ଶ୍ରୀ ପୟର ଏବଂ ଆହୁରି ଅନେକ ଧରନ୍ତୁ ଯେମିତି ଶଙ୍ଖ ରୂପ, ରୌପ୍ୟ ଶଙ୍ଖ, ଚକ୍ର, ଇଏ ସବୁ ମଧ୍ୟ ଭଗବାନ ଧାରଣ କରିବେ, ଜଗନ୍ନାଥ ଧାରଣ କରିବେ, ହଳମୁଷଳ ବଡ଼ ଠାକୁର ଧାରଣ କରିବେ। ତେଣୁକରି ବର୍ତ୍ତମାନ ଆମ ପାଖରେ ଉଦିତ ଯାହା ଆସିକି ସୂଚନା ପହଞ୍ଚୁଛି, ଅବକାଶ ନୀତି ସରିଗଲାଣି, ମଇଲମ ହେବ, ତାପରେ ବେଶ ଆରମ୍ଭ ହେବ। ନିଶ୍ଚିତ ଭାବରେ ବେଶ ହେବାକୁ 2.5 ଘଣ୍ଟା 3 ଘଣ୍ଟା ଲାଗିବ ତିନି ଠାକୁରଙ୍କୁ ବେଶ କରିବା ପାଇଁ। ବେଶ କେତେବେଳେ ସମ୍ପନ୍ନ ହେବ ନିଶ୍ଚିତ ଆମ ପାଖକୁ ଖବର ଆସିବ, ଆମେ ଭକ୍ତଙ୍କୁ ବା ଦର୍ଶକଙ୍କୁ ଜଣାଇବା।
ନିହାତି ସୁଶାନ୍ତ, ଦେଖନ୍ତୁ, ପ୍ରତିଟି କାର୍ଯ୍ୟରେ ମହାବାହୁଙ୍କର ପ୍ରତିଟି ପର୍ବରେ, ପ୍ରତିଟି ଉତ୍ସବରେ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମ୍ପାଦିତ ହୁଏ। କାରଣ ଦେଖନ୍ତୁ, ରଥଯାତ୍ରା କଥା ଧରନ୍ତୁ, ଚଳିତ ବର୍ଷ ରଥଯାତ୍ରାରେ ଯେଉଁଭଳି ଭାବରେ ଅନିଶ୍ଚିତତା ଲାଗି ରହିଥିଲା, ତା ପରବର୍ତ୍ତୀ ସମୟରେ ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବରେ ହେବ, ଅଳ୍ପ ସମୟ ଭିତରେ କିଭଳି ସମ୍ପୂର୍ଣ୍ଣ କରାଯିବ, ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଚମତ୍କାରିତାର ସହିତ ସବୁ କାର୍ଯ୍ୟ ସମ୍ପାଦିତ ହୋଇଥିଲା ଏବଂ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଇଭଳି ଭାବରେ ପ୍ରତିଟି କାର୍ଯ୍ୟରେ ଚଳିତ ଥର ନାଗାର୍ଜୁନ ବେଶର କାର୍ଯ୍ୟ ମଧ୍ୟ ଦେଖନ୍ତୁ, ଦଶହରାରେ ଯେଉଁ ବିଜୟା ଦଶମୀରେ ଯେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ ହେଲା ଏବଂ ଠିକ୍ ସମୟ ଭିତରେ ପ୍ରତିଟି କାର୍ଯ୍ୟ ଅତି ସୁନ୍ଦର ଭାବରେ, ଅତି ଶୃଙ୍ଖଳିତ ଭାବରେ ସମ୍ପାଦିତ ହୁଏ। କୋଉଠି ନା କୋଉଠି ଏହା ମହାବାହୁଙ୍କର ଆଜ୍ଞା ମଧ୍ୟ।
ନିଶ୍ଚିତ ଭାବରେ ଆମକୁ ମାନିବାକୁ ହେବ, ସେ ନିଜେ ଚମତ୍କାରୀ, ତାଙ୍କ କାର୍ଯ୍ୟ ଚମତ୍କାର। ତେଣୁକରି ଇଏ ଯେଉଁ ଆଜି ଦୁର୍ଲଭ ନାଗାର୍ଜୁନ ବେଶ ହେଉଛି, ହୁଏତ ତାଙ୍କର ବି ଚମତ୍କାରିତା ହେଇଥାଇପାରେ ଯେ କେହି ଆସିବେନି, ମୋତେ କେହି ଦର୍ଶନ କରିବେନି। ହୁଏତ ଆର ବର୍ଷକୁ ଯଦି ହେବ ପୁଣି ସିଏ ବି ଚମତ୍କାରିତା ହେଇପାରେ। ତେଣୁକରି ପ୍ରତିଟି ଜିନିଷ ଚମତ୍କାର। ଇଏ ଯେଉଁ ବେଶ ସାମଗ୍ରୀ ଗୁଡ଼ିକ ଯାଉଛି, ତାକୁ ଆପଣ, ମୁଁ ତ ଆଗରୁ ଦେଖିନଥିଲି, ଆପଣ ତ ଜନ୍ମ ହେଇଥିବେ କି ନାହିଁ ମୁଁ କହିପାରିବିନି, 25-26 ବର୍ଷ ତଳର କଥା, ଇଏ ଛୋଟ ଥିବେ ଆପଣ। ଇଏ ଆମେ ଦର୍ଶନ କରିନଥିଲୁ, ଆକୁ ଆମେ ଯେତେବେଳେ ଦେଖିଲୁ ସତରେ ଇଏ ବି ଚମତ୍କାର। ଏତେ ସୁନ୍ଦର ଭଗବାନ ମନ୍ଦିର ଭିତରେ ଏଠି ତାଙ୍କ ବେଶ ପରିପାଟି ତିଆରି ଚାଲିଛି, ଇଏ ଏତେ ଚମତ୍କାର ଲାଗୁଛି, ସତେ ଯେମିତି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ ତାକୁ ତିଆରି କରୁଛନ୍ତି ଶିଳ୍ପୀମାନଙ୍କ ଦ୍ୱାରା। କାରଣ ଆପଣ ଦେଖିବେ, ଯେତେବେଳେ ଭଗବାନ ନିଜ ଶରୀରକୁ ବା ନିଜର ଯେଉଁ ଅବୟବ ବା ଯେଉଁ ପ୍ରତିମାକୁ ଯେତେବେଳେ ବିଶ୍ୱକର୍ମା ମହାରାଣାଙ୍କ ଦ୍ୱାରା ସିଏ ନିଜେ ହିଁ ନିଜେ ଆସିକି ତିଆରି କରିଛନ୍ତି, ତେଣୁକରି ଇଏ ବେଶର ପରିକଳ୍ପନା ହୁଏତ ତାଙ୍କରି ନିଜର ଚମତ୍କାରିତା ହେଇଥାଇପାରେ, ସିଏ ନିଜେ ହୁଏତ ତାକୁ ପରିକଳ୍ପନା କରିକି ଅନ୍ୟ କାହା ଦ୍ୱାରା କରେଇଥାଇ ପାରନ୍ତି। ଆଜି ସେ ବେଶ ଗୁଡ଼ିକ ଗଲା, ତାଙ୍କ ଦେହକୁ ଦେଖିବେ ଭାରି ସୁନ୍ଦର ଭାବରେ ସେ ମଧ୍ୟ ଲାଗି ହେଇଯିବ, ସେଥିରେ କୌଣସି ଉଣେଇଶ ବିଶ ହେବନି, ଭାରି ସୁନ୍ଦର ଦେଖାଯିବେ, ଚମତ୍କାର ଦେଖାଯିବେ। ତେଣୁକରି ପ୍ରଭୁଙ୍କର ପ୍ରତିଟି କାର୍ଯ୍ୟ ଚମତ୍କାର। ରଥଯାତ୍ରା ହେଲା, ହବନି ହବନି ସମସ୍ତେ କହୁଥିଲେ, ହବନି ହବନି, ହେଲା କେମିତି? ଚମତ୍କାର। ତା ଭିତରେ ସ୍ନାନ ଯାତ୍ରା ହବନି ହବନି, ଚମତ୍କାର ହେଲା। ତା ଭିତରେ ନାଗାର୍ଜୁନ ବେଶ କେମିତି ହେବ, ସମସ୍ତେ ଭାବୁଥିଲେ ନାଗାର୍ଜୁନ ବେଶ କେମିତି ହେବ, ହେଇ ବେଶ ସାମଗ୍ରୀ ପହଞ୍ଚିଗଲାଣି, ଭିତରେ ଠାକୁରଙ୍କର ଲାଗି ହେଲାଣି ନା, ନାଗାର୍ଜୁନ ବେଶ ହେବେ, ସିଏ ବି ଚମତ୍କାର। ତେଣୁକରି ପ୍ରଭୁଙ୍କର ପ୍ରତିଟି କାର୍ଯ୍ୟ ଚମତ୍କାର। ସିଏ ଚମତ୍କାରିତା ଦେଖାନ୍ତି, ନିଜେ ଚମତ୍କାର କରନ୍ତି ଏବଂ ଭକ୍ତକୁ ବା ଦର୍ଶନାର୍ଥୀକୁ ମଧ୍ୟ ଚମକେଇ ଦିଅନ୍ତି।
ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଭକ୍ତର ଯେଉଁ ସେବା କଥା କହିବା ଯଦି, ଯେଉଁଭଳି ଭାବରେ ଭକ୍ତ ସେବାୟତ ମାନେ ମହାବାହୁଙ୍କର ସେବା କରୁଛନ୍ତି, ଇତିହାସରେ ମଧ୍ୟ ରହିଛି କି ଅନେକ ବାହ୍ୟ ଶତ୍ରୁ, ଅନେକ ବାହ୍ୟ ଶକ୍ତି ମଧ୍ୟ ପ୍ରଭାବିତ କରିବାକୁ ଚେଷ୍ଟା କରିଛି ବିଭିନ୍ନ ସମୟରେ, କିନ୍ତୁ କୌଣସି ପ୍ରକାର ନୀତିରେ, କୌଣସି ପ୍ରକାର ଉତ୍ସବ ପର୍ବରେ ବିଭ୍ରାଟ ସୃଷ୍ଟି କରିବାରେ ସଫଳ ହୋଇପାରି ନାହାନ୍ତି। ଚଳିତ ଥର ମଧ୍ୟ ସେଇଭଳି ଏକ ଅଦୃଶ୍ୟ ଶକ୍ତି ମହାମାରୀ ଯେଉଁଭଳି ଭାବରେ ପରିବ୍ୟାପ୍ତ ହୋଇଛି ସାରା ବିଶ୍ୱରେ, କେଉଁଠି ନା କେଉଁଠି ଅନେକ ଜାଗାରେ କିଛି ମଧ୍ୟ ଅନେକ କାର୍ଯ୍ୟ ମଧ୍ୟ ବିଭ୍ରାଟ ହୋଇଛି, କିନ୍ତୁ ଭଗବାନଙ୍କର ଯେଉଁ ପର୍ବ ରହିଛି, ଭଗବାନଙ୍କର ଯେଉଁ ନିୟମ ରହିଛି, ଯେଉଁ ସବୁ କାର୍ଯ୍ୟ ରହିଛି, ତାହା ଠିକ୍ ଭାବରେ ସମ୍ପାଦିତ ହେଉଛି। ସବୁ ଅଦୃଶ୍ୟ ଶକ୍ତିକୁ ପରାସ୍ତ କରି ସବୁ କାର୍ଯ୍ୟ ଠିକ୍ ଭାବରେ ଆଗେଇ ଚାଲିଛି।
ଉଦିତ, ସେ ଅଦୃଶ୍ୟ ଶକ୍ତିକୁ ସଠିକ, ଅଦୃଶ୍ୟ ଶକ୍ତି ହିଁ ପ୍ରତ୍ୟେକ କାର୍ଯ୍ୟକୁ ସଠିକ ବାଟରେ ନେବାର ଶକ୍ତି ତାଙ୍କ ପାଖରେ ଅଛି। ଆପଣ ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ସୁନାବେଶ ହେଲା, ସବୁ ସୁରୁଖୁରୁରେ ହେଲା। ନୀଳାଦ୍ରି ବିଜେ ଆପଣ ଦେଖିଲେ କେଡ଼େ ସୁନ୍ଦର ଭାବରେ ଠାକୁରମାନେ ପଳେଇଲେ। ଭକ୍ତ ଦର୍ଶନ କରିପାରିନାହାନ୍ତି, ଏହା ସତ୍ୟ। ଭକ୍ତ ଚାହିଁକି ବି ଆସିପାରୁନି, ଭେଟି ପାରୁନି, ଏହା ମଧ୍ୟ ସତ୍ୟ। କିନ୍ତୁ ଆମେ ତ ଭଗବାନଙ୍କୁ ଡାକୁଛୁ ଯେ ପୁଣି ଗୋଟିଏ ଚମତ୍କାରିତା କରନ୍ତୁ, ଖୁବ୍ ଶୀଘ୍ର ମନ୍ଦିର ଖୋଲୁ, ଇଏ ଭକ୍ତ ଭଗବାନଙ୍କ ଭିତରେ ଯେଉଁ କରୋନା ପାଚେରୀ ଛିଡ଼ା କରିଛି ସିଏ ଚମତ୍କାରିତାର ସହିତ ଦୂର ହେଇଯାଉ ଏବଂ ଶୀଘ୍ର ଭକ୍ତ ଏବଂ ଭଗବାନଙ୍କର ଚମତ୍କାର ଭାବେ ମିଳନ ହେଉ।
ଭକ୍ତ ବି ନଛୋଡ଼ ବନ୍ଧା, କାରଣ ପ୍ରତିଟି ଯାହା ସେବା ରହିଛି, ଯାହା ଭଗବାନଙ୍କର ପର୍ବ ରହିଛି, ଉତ୍ସବ ରହିଛି, ତାକୁ ଅଙ୍ଗେ ଅଙ୍ଗେ ଏବଂ ତାକୁ ସଠିକ୍ ଭାବରେ ପାଳନ କରିବା ହିଁ ତାର କର୍ତ୍ତବ୍ୟ, ତାର ଧର୍ମ। ତା ଧର୍ମକୁ, ତା କର୍ତ୍ତବ୍ୟରେ ସେ କେବେ ହେଲେ ଅବହେଳା ମଧ୍ୟ କରେ ନାହିଁ। ତେଣୁ ସେଇଥିପାଇଁ ବୋଧହୁଏ ମହାବାହୁ ପ୍ରତିଟି ସମୟରେ ନିଜର କୃପା, ନିଜର କରୁଣା ଭକ୍ତଙ୍କ ଉପରେ ସଦାସର୍ବଦା ଏଇଭଳି ଭାବରେ ରଖିଥାନ୍ତି।